ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ତଥା ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଆତ୍ମା ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଆଜି ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସୁନୀତା ଅପା, ନମିତା ଅପା, ସୂର୍ଯ୍ୟକାନ୍ତ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରଣାମ ଜଣାଉଛି। ଅରଶ୍ରୀକୁ ମୋର ଅନେକ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ। ଆଜିର ବିଷୟବସ୍ତୁ, ଆମେ କିପରି ମାଙ୍କର ଆଶୀର୍ବାଦ ଛାୟା ତଳେ ରହିପାରିବା। ଏଇ କୃପାମୟୀ ମା ମର୍ତ୍ତ ମାଟିରେ ମାନୁଷୀ ରୂପ ଧାରଣ କରି ସେଇ ଅମୃତମୟୀ ମା, ଅମର ଲୋକର ଦିବ୍ୟ ଜନନୀ ହେଇଯାଇଥିଲେ ଆମ ସଂସାରର ଶ୍ରୀମା, ଏଇ ମର୍ତ୍ତଭୂମିର ଆମମାନଙ୍କର ମା। ଆଉ ସେଇ ଦିବ୍ୟଜନୀଙ୍କର ଦିବ୍ୟତ୍ୱକୁ, ଅସୀମତ୍ୱକୁ ଆମେ ବୁଝି ନପାରି ତାଙ୍କୁ କେବଳ ପାର୍ଥିବ ଜୀବନର ନାନା ପ୍ରକାର କାମନା ବାସନାର ପୂର୍ତ୍ତି ଲାଗି ମାଗି ଚାଲିଛୁ। ଆଉ ସେଇ କରୁଣାମୟୀ ମା କରୁଣା ପରବଶ ହେଇ ସନ୍ତାନମାନଙ୍କ ପାଇଁ ତାଙ୍କର ଅଶେଷ କରୁଣା ଆଉ ଅଫୁରନ୍ତ ସ୍ନେହ ଶ୍ରଦ୍ଧା ଉଜାଡ଼ି ଦେଇ ଚାଲିଛନ୍ତି। ମା ତାଙ୍କ ଭାଷାରେ କହୁଛନ୍ତି, ମୁଁ ତୁମ ହୃଦୟ ଭିତରେ ରହିଛି ଯେପରିକି ତାହା ଖୁସିରେ ରହିପାରିବ। ମୁଁ ତୁମ ମସ୍ତିଷ୍କ ଭିତରେ ରହିଛି ଯେପରିକି ତୁମେ ଶାନ୍ତି ପାଇପାରିବ ଏବଂ ତୁମ ହାତ ଭିତରେ ରହିଛି ଯେପରି ତୁମେ କୁଶଳୀ ହେଇପାରିବ। ମୁଁ ତୁମକୁ ମୋର ବାହୁ ଯୁଗଳ ମଧ୍ୟରେ ତୋଳି ନେଇଛି ଏବଂ ମୋର ହୃଦୟ ଦୋଳିରେ ବସାଇଛି ଯେପରିକି ତୁମେ ଯଥାର୍ଥ ସୁଖ ଏବଂ ଅବିମିଶ୍ର ଆନନ୍ଦ ପାଇପାରିବ। ସେଇଥିପାଇଁ ତୁମେ ସବୁବେଳେ ମୋର ପ୍ରେମର ବାହୁବନ୍ଧନ ଭିତରେ ରହିଥାଅ ଆଉ ମୁଁ ହେଉଛି ତୁମର ସେଇ ପ୍ରକୃତ ମା, ଯିଏକି ତୁମ ମଧ୍ୟରେ ତୁମର ଯଥାର୍ଥ ସତ୍ତାଟିକୁ ଜନ୍ମ ଦେଇପାରିବ। ଏହିପରିକି ପ୍ରତ୍ୟେକଟି ପରିସ୍ଥିତି ନିର୍ବିଶେଷରେ ସର୍ବଦା ମୁକ୍ତ, ଶକ୍ତ, ଶାନ୍ତ ଓ ସୁଖୀ ହେଇପାରିବ। ବାସ୍ତବରେ ମା ସବୁବେଳେ ଆମ ସହିତ ରହିଛନ୍ତି। ଶ୍ରୀଅରବିନ୍ଦ ମା ବହିରେ ଲେଖିଲେ, ଯେଉଁଠାରେ ମାଙ୍କର ପାଦ ସ୍ପର୍ଶ କରେ ସେଇଠାରେ ଚିତ୍ତ ଉନ୍ମାଦକାରୀ ସୁରଧ୍ୱନି ପ୍ରବାହିତ ହୁଏ। ମା କହୁଛନ୍ତି, ମୁଁ ଯେଉଁଆଡ଼େ ପାଦ ପକେଇଛି, ଯୋଉଠିକି ମୁଁ ପାଦରେ ଚାଲି ଚାଲି ଯାଇଛି, ମୋର ପାଦର ସ୍ପର୍ଶରେ ସେଇ ସ୍ଥାନ ଶୁଦ୍ଧ ହେଇଯାଇଛି, ପବିତ୍ର ହେଇଯାଇଛି ଆଉ ରୂପାନ୍ତରକାରିଣୀ ମହାଶକ୍ତି ପ୍ରତି ଗ୍ରହଣଶୀଳ ହେଇ ଉଠିଛି। ମୋ ଠାରୁ ଯେଉଁ ଆଲୋକ ନିଃସୃତ ହୋଇଛି, ତାହା କ୍ଷୁଦ୍ର କଣିକା ଗୁଡ଼ିକୁ ମଧ୍ୟ କୋଟି ଜନ୍ମର ଜଡ଼ତାକୁ ଭାଙ୍ଗି ଏକ ନୂଆ ପରମ ଆନନ୍ଦ ପ୍ରତି ଜାଗ୍ରତ କରିଦେଇଛି। ସେଇ ଦିବ୍ୟ ଜନନୀ, ବିଶ୍ୱ ଜନନୀ, କୃପାମୟୀ ମାଙ୍କ ପ୍ରତି ଆମେ କେତେ ଅନ୍ତରଙ୍ଗ ହେଇପାରିବା, ତାଙ୍କ ସହିତ କିଭଳି ଭାବରେ ଅନ୍ତରଙ୍ଗତା ରକ୍ଷା କରିପାରିବା, ଯାହାଫଳରେ କି ସଦା ସର୍ବଦା ତାଙ୍କର ଆଶୀର୍ବାଦ ପଣତ ଛାୟା ତଳେ ଆମେ ରହିପାରିବା। କେବଳ ଅନ୍ତରଙ୍ଗତା ଆମକୁ ତାଙ୍କ ସହିତ ରକ୍ଷା କରିବାକୁ ପଡ଼ିବ ଆଉ ତାଙ୍କର ସେଇ ଆଶୀର୍ବାଦର ଯୋଗ୍ୟ ଆମେ ହେଇପାରିବା। ଜଣେ ସାଧକ ମାଙ୍କୁ ପଚାରିଲେ, ମା, ମୁଁ ଆପଣଙ୍କ ସହିତ ସବୁବେଳେ ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ଚାହୁଁଛି। ମା କହିଲେ, ସତରେ କଣ ଚାହୁଁଛୁ? ଏଇ ସତରେ ଯୋଉ ଶବ୍ଦଟା ମା ଉଚ୍ଚାରଣ କରିବାର ଅର୍ଥ ହଉଛି, ଆମେ ମାଙ୍କ ସହିତ ଅନ୍ତରଙ୍ଗତା ସୃଷ୍ଟି କରିବାକୁ ଚାହୁଁ, କିନ୍ତୁ ପ୍ରକୃତରେ ଆନ୍ତରିକତା ନଥାଏ। ଆମେ ଚାହୁଁଥାଉ ଗୋଟିଏ, କରୁଥାଉ ଆଉ ଗୋଟିଏ। ଆମର କିଛି ଅଂଶ ମାଙ୍କ ପାଖରେ ସମର୍ପିତ ହେଇଥିଲା ବେଳେ ଆଉ କିଛି ଅଂଶ ବିରୋଧୀ ଶକ୍ତି ପାଖରେ, ଏଣ୍ଟି ଡିଭାଇନ ଫୋର୍ସ ପାଖରେ, ଅଦିବ୍ୟ ଶକ୍ତି ପାଖରେ ନିଜକୁ ସମର୍ପିତ କରିଦେଇଥାଏ। ସେଇଥିପାଇଁ ମା ସତରେ ଶବ୍ଦଟିକୁ ଉଚ୍ଚାରଣ କରୁଛନ୍ତି। ଆମେ ସତରେ କଣ ଚାହୁଁ? ଆମେ ଯଦି ସତରେ ମାଙ୍କ ସହିତ ଗୋଟେ ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ଚାହୁଁ, ତାହେଲେ ନିଶ୍ଚିତ ଭାବରେ ମା ତାଙ୍କର ସେଇ ପଣତର ଛାଇ ତଳେ, ଆଶୀର୍ବାଦର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେବେ ଆଉ ଆଶୀର୍ବାଦର ଯୋଗ୍ୟ ଆମେ ହେଇପାରିବା। ହୁତାବେନ ଯିଏକି ବହୁତ ବଡ ଜଣେ ସାଧିକା, ମାଙ୍କୁ ଥରେ କହିଲେ, ମା, ମୁଁ ତୁମ ବିନା ବଞ୍ଚି ପାରିବିନି, ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। ମା କହିଲେ, ବହୁତ ବଢିଆ କଥା। ତାପରେ ପୁଣି ସେ କହୁଛନ୍ତି, ମା, ମୁଁ ଯଦି ତୁମ ବିନା ମୁହୂର୍ତ୍ତେ ବଞ୍ଚି ପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ସେଠୁ ମା କହିଲେ, ଦେଖ, ତୁମେ ଗୋଟିଏ ପଟର ଗୋଟିଏ ଦିବ୍ୟ କଥା କହୁଥିଲା ବେଳେ ଆଉ ଗୋଟିଏ ପାଖରେ ତୁମେ ଅଦିବ୍ୟ ଶକ୍ତି ପାଖରେ ନିଜକୁ ସମର୍ପି ଦେଇଛ। ଠିକ ସେଇଭଳି ଭାବରେ ଆମର ଭାବନା, ଆମେ ମାଙ୍କୁ ଡାକୁଛୁ, ମାଙ୍କ ସହିତ ବା ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ଚାହୁଁଛୁ, କିନ୍ତୁ ଗୋଟିଏ ଅଂଶ ଆମର ଚାହୁଁଥିଲା ବେଳେ, ଗୋଟିଏ ସତ୍ତା ଚାହୁଁଥିଲା ବେଳେ ଆଉ କିଛି ସତ୍ତା ଆଉ କିଛି ଚାହୁଁଛି। ତେଣୁ ଆମକୁ ସାମଗ୍ରିକ ଭାବରେ ନିଷ୍ଠାପର ଭାବରେ ମାଙ୍କ ସହିତ ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ପଡିବ। ମା କହୁଛନ୍ତି କେତେ ଗୁଡ଼ିଏ ପଏଣ୍ଟ ମାଙ୍କ ସହିତ। ମା କହୁଛନ୍ତି ନିଃସ୍ୱାର୍ଥ ଭାବରେ ମୋ ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ ବା ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ଚେଷ୍ଟା କର। କୌଣସି ବିନା ସର୍ତ୍ତରେ ମୋ ସହିତ ସମ୍ପର୍କ ସୃଷ୍ଟି କର। କିନ୍ତୁ ଭିତରେ ତ ବିଭିନ୍ନ ସର୍ତ୍ତ, ଯେଉଁମାନେ ଅନ୍ୟାନ୍ୟ ଦେବାଦେବୀକି ଡାକୁଛନ୍ତି, ହେ ପ୍ରଭୁ ମୋର ଏହା କରିଦିଅ, ମୁଁ ଚୁଟି ଓହ୍ଲେଇ ଦେବି, ପ୍ରଭୁ ଏହା କରିଦିଅ, ମୁଁ ଏତେଟା ନଡ଼ିଆ 22 ପାବଚରେ ଭାଙ୍ଗିଦେବି, ହେ ପ୍ରଭୁ ମତେ ଏମିତି ମତେ ରୋଗରୁ ଭଲ କରିଦିଅ, ମୁଁ ପୂଜା କରିଦେବି ବା କୌଣସି ଉତ୍ସବ ଗୋଟେ କରିଦେବି, ଏମିତି ବିଭିନ୍ନ ପ୍ରକାର ଆମେ ସାଧାରଣ ଲୋକମାନେ କରନ୍ତି। କିନ୍ତୁ ଆମେ ଯୋଉମାନେ ମାଙ୍କୁ ବି ଡାକୁଛୁ, ଆମେ ବି ସେଇଭଳି ଭାବରେ ମାଙ୍କ ସହିତ କିଛି ସର୍ତ୍ତ ରଖୁ। ମା, ମୁଁ ପରୀକ୍ଷାରେ ଭଲ ରେଜଲ୍ଟ କରେ ପାଠଚକ୍ର କରିବି, ମୋର ଦେହ ସୁସ୍ଥ ହେଇଯାଉ ମୁଁ ପାଠଚକ୍ରଟେ କରିବି, ଏଇଭଳି ସର୍ତ୍ତ। ମା କହୁଛନ୍ତି ନା, କୌଣସି ସର୍ତ୍ତ ରଖନି, ନିଃସର୍ତ୍ତ ଭାବରେ ମତେ ଭଲ ପାଇବା ପାଇଁ ଚେଷ୍ଟା କର। ଯଦି ତୁମେ କୌଣସି ବାର୍ଗେନିଂ ନ କରି ମତେ ବା କୌଣସି ବ୍ୟବସାୟିକ ମନୋବୃତ୍ତି ନ ରଖିକି ତୁମେ ମତେ ଭଲ ପାଇବ, ସଦା ସର୍ବଦା ମୋ ସହିତ ତୁମେ ଅନ୍ତର୍ଗତ ସୃଷ୍ଟି କରି ରହିପାରିବ ଆଉ ମୋର ସେଇ ଆଶୀର୍ବାଦର ବାହୁଛାୟା ତଳେ ରହିପାରିବ। ଦେଖନ୍ତୁ, ଦୁର୍ଯ୍ୟୋଧନ, ସବୁବେଳେ ଆମେ ତାଙ୍କର ଉଦାହରଣ ଦଉଛେ। ଆମେ ସବୁବେଳେ ମାଙ୍କୁ ଚାହୁଁନା, ଆମେ ମାଙ୍କ ଠାରୁ ହିଁ ଚାହୁଁଛୁ। ଯେମିତି ଦୁର୍ଯ୍ୟୋଧନ ଚାହିଁଥିଲେ, ସେ ନାରାୟଣୀ ସେନା ଚାହିଁଥିଲେ, କିନ୍ତୁ ଅର୍ଜୁନ କେବଳ ଭଗବାନଙ୍କୁ ଚାହିଁଥିଲେ, ଶ୍ରୀକୃଷ୍ଣଙ୍କୁ ଚାହିଁଥିଲେ। ଆଉ ଏଇଥିରୁ ଆମେ ବି ଜାଣିଛୁ ଯେ କିଏ ଜିତିଲେ ସେଇ ମହାଯୁଦ୍ଧରେ, ବିଜୟ ମଣ୍ଡିତ କିଏ ହେଲେ? ଯାହା ପାଖରେ ଭଗବାନ ଥିଲେ, ଯାହା ପାଖରେ ପରମ ଦିବ୍ୟ ପ୍ରଭୁ ଥିଲେ, ସେ ହିଁ ମହାଯୁଦ୍ଧରେ ବିଜୟ ହାସଲ କଲେ। କିନ୍ତୁ ଯିଏ ଭଗବାନଙ୍କ ଠାରୁ କିଛି ମାଗି ନେଇଥିଲେ ସେ ପରାଜିତ ହେଲେ। ଏ କଥା ଆମେ ଜାଣିଛୁ, କିନ୍ତୁ ତଥାପି ଆମେ ମାଙ୍କ ଠାରୁ କିଛି ନା କିଛି ମାଗି ଚାଲିଛୁ। ମା ମତେ ଏଇଟା ଦିଅ, ମତେ ଏଇଟା ଦେଲେ ମୁଁ ଏହା କରିବି, ମତେ ଯଦି ଏଇଭଳି ଭାବରେ କିଛି ସମସ୍ୟାର ସମାଧାନ ହେଇଯାଏ ତାହେଲେ ମୁଁ ପାଠଚକ୍ରକୁ ଯିବି ବା ମା ତୁମକୁ ବିଶ୍ୱାସ କରିବି। ଏଇଭଳି ବିଭିନ୍ନ ସର୍ତ୍ତ ଆମେ ରଖିଥାଉ। ଜଣେ ସାଧୁଙ୍କ ପାଖକୁ ବିଧବା ମାଟିଏ ଗଲେ, ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିଛନ୍ତି। ଯାଇକି ସେଇ ସାଧୁଙ୍କୁ କହୁଛନ୍ତି, ଗୁରୁଦେବ, ମୋର ବହୁତ ଦୁଃଖ, ଜୀବନ ଯାକ ତୁମକୁ ଡାକିଲି, ଆଉ ଏଇ ଦୁଃଖ ମତେ କେବେ ବି ଛାଡ଼ିଲାନି। ସେଇଠୁ ଗୁରୁଦେବ କହୁଛନ୍ତି, କଣ ତୋର ଦୁଃଖ? କିଛି ତ ତୋର ଦୁଃଖ ନାହିଁ, ତୁ ତ ଯାହା ଯେତେବେଳେ ଚାହିଁଛୁ ମୁଁ ତତେ ସେୟା ଦେଇଛି। ନା, ହଁ ପ୍ରଭୁ, ମୁଁ ଯାହା ମାଗିଛି ଆପଣ ମତେ ଦେଇଛନ୍ତି, ଏଇଟା ଠିକ, କିନ୍ତୁ ଯାହା ମୁଁ ପାଇଛି ତାହା ପାଇସାରିଲା ପରେ ବି ମୁଁ ଖୁସିରେ ନାହିଁ। ନା, ମୋ ପୁଅଟିକୁ ମୁଁ ଡକ୍ଟର କରିବାକୁ ଚାହୁଁଥିଲି, ସବୁବେଳେ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରିଛି, ଆଜି ପୁଅଟି ମୋର ଡକ୍ଟର ହେଇଯାଇଛି, ଫରେନରେ ଅଛି, ବହୁତ ପଇସା ରୋଜଗାର କରୁଛି, କିନ୍ତୁ ମୁଁ ରୋଗିଣା ମାଟିଏ ଗୋଟେ ଟୋପା ଔଷଧ ନ ପାଇ ମୁଁ କେତେ ଯନ୍ତ୍ରଣାରେ କେତେ କଷ୍ଟରେ ଛଟପଟ ହଉଛି। ଥରୁଟିଏ ମତେ ମୋ କଥା ସେ ବୁଝେନି, ମୋର ଦୁଃଖ ନିଏନି ବା ମୋ ସହିତ ସେ କୌଣସି ସମ୍ପର୍କ ରଖେନି। ସେଇଠୁ ଗୁରୁଦେବ କହୁଛନ୍ତି, ଦେଖ, ତୁ ସବୁବେଳେ ଆସୁଥିଲୁ, ତୋର ସେଇ ବାପ ଛେଉଣ୍ଡ ପିଲାଟି ପାଇଁ ସବୁବେଳେ ପ୍ରାର୍ଥନା କରୁଥିଲୁ, ବାହାର ଘରେ କାମ କରି ତାକୁ ଲାଳନ ପାଳନ କରି ଗୋଟେ ଭଲ ଡକ୍ଟରଟେ କଲୁ, ମତେ ଯାହା ମାଗୁଥିଲୁ ମୁଁ ତତେ ଆଶୀର୍ବାଦ ଭାବରେ ତାକୁ ଦେଇଥିଲି, ଚାହୁଁଥିଲୁ ତୁ ସବୁବେଳେ ମୋ ପିଲାଟି ଡକ୍ଟର ହଉ, ସେ ହେଇଯାଇଛି। କେବେ ମତେ ତୁ ପ୍ରାର୍ଥନା କରିନଥିଲୁ ଯେ ହେ ପ୍ରଭୁ ଭାଇ ଗୁରୁଦେବ, ମୁଁ ମୋ ପିଲାଟିକୁ ଗୋଟେ ଭଲ ମଣିଷ କରିଦିଅ, ଏଭଳି ପ୍ରାର୍ଥନା କେବେ ବି କରିନଥିଲୁ। ବା ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, ସେ ଯୋଉଥିରେ ତାର ମଙ୍ଗଳ ହବ, ଯୋଉଥିରେ ଦିବ୍ୟ ଶାନ୍ତି ବା ଦିବ୍ୟ ଆନନ୍ଦ ଆମେ ପାଇବା, ସେଇଭଳି କିଛି ଗୋଟେ। ତୁ ଯାହା ମାଗିଥିଲୁ ମୁଁ ସେୟା ହିଁ ଦେଲି, ତେଣୁ ତାପରେ ଆସିକି ତୁ ଅଭିଯୋଗ କରୁଛୁ।
ଏଇଟା ହଉଛି ଆମର ଦୁର୍ବଳତା, ଏଇଟା ହଉଛି ଆମର ଅଜ୍ଞାନତା। ଆମେ ଏଇଭଳି କିଛି ଭଗବାନଙ୍କ ପାଖରେ ମାଗୁ, ତାଙ୍କଠାରୁ କିଛି ମାଗି ନଉ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦୁଃଖ ପାଉ, ଆଉ ସେଇ ଦୁଃଖ ପାଇଁ ପୁଣି ସେଇ ଭଗବାନଙ୍କୁ ହିଁ ଦୋଷ ଦଉ, ପୁଣି ସେଇ ମାଙ୍କୁ ହିଁ ଦୋଷ ଦଉ, କାହିଁକି ମତେ ଏମିତି ଦେଲ। କିନ୍ତୁ ଆମେ ଯେ ତାଙ୍କ ପାଖରୁ ମାଗି ନେଇଥାଉ, ତାଙ୍କ ଇଚ୍ଛା ଉପରେ ଆମେ କିଛି ନିର୍ଭର କରିନଥାଉ। ମା କହୁଛନ୍ତି, ମତେ ତୁମର ସମସ୍ୟାଟିକୁ ଜଣେଇ ଦିଅ ଚେତନାରେ, ଆଉ କିଛି ସେ ବିଷୟରେ ଭାବ ନାହିଁ, ଯାହା କରାଯିବା କଥା ମୁଁ କରିବି। କିନ୍ତୁ ଆମେ ସେତିକି ଆମ ପାଖରେ ଧୈର୍ଯ୍ୟ ନଥାଏ, ସେତିକି ଶୁଦ୍ଧତା ନଥାଏ, ସେତିକି ଅନ୍ତରଙ୍ଗତା ନଥାଏ ବୋଲି ଆମେ ସେଇ ଯୋଗ୍ୟ ପାତ୍ରଟି ହେଇପାରୁନା ବା ସେଇଭଳି ପ୍ରାର୍ଥନାଟି କରିପାରୁନା। ପୁଣି ମା କହୁଛନ୍ତି, ଯଦି ମାଙ୍କ ସହିତ ତୁମେ ଅନ୍ତରଙ୍ଗତା ବଢେଇବାକୁ ଚାହୁଁଛ, ଅନ୍ୟମାନଙ୍କ ସହିତ ଯେଉଁ ଆବେଗ ପ୍ରବେଗକୁ ତୁମକୁ କମେଇବାକୁ ପଡିବ। ଅନ୍ୟମାନଙ୍କ ସହିତ ତୁମେ ଯୋଉ ସମ୍ପର୍କ ରଖିଛ, ସେଇ ସମ୍ପର୍କ ଗୁଡ଼ିକୁ ତୁମକୁ କମେଇବାକୁ ପଡିବ। କାହିଁକି ନା ଅନ୍ୟମାନଙ୍କ ପାଖରେ ଯାହା ସବୁ ଦୁର୍ଗୁଣ ଅଛି ବା ସୁଗୁଣ ଅଛି, ତାହା ତାଙ୍କ ସହିତ ଆମେ ସମ୍ପର୍କ ଯେତେବେଳେ ରଖୁ, ସେତେବେଳେ ସେଇଗୁଡ଼ିକ ଦୁର୍ଗୁଣ ହଉ ବା ସୁଗୁଣ ହଉ ଆମ ଭିତରକୁ ପ୍ରବେଶ କରିଥାଏ, ଆମକୁ ସଂକ୍ରମିତ କରିଥାଏ, ଆଉ ଆମ ଭିତରେ ଥିବା କିଛି ଭଲ ଗୁଣ ବା ଖରାପ ଗୁଣ ତା ଭିତରକୁ ସଂକ୍ରମିତ ହେଇଥାଏ। ତେଣୁ ମା କହୁଛନ୍ତି, କେବଳ ମୋ ଥ୍ରୋରେ, ମତେ ମଝିରେ ରଖି ଯାହା ସହିତ ତୁମେ ସମ୍ପର୍କ ରଖିବା କଥା ରଖ, ମୋ ବିନା ତୁମେ କିଏ କାହା ସହିତ ବି ସେଇଭଳି ସମ୍ପର୍କ ରଖିବାକୁ ଚେଷ୍ଟା କରନି, ଯାହା ଫଳରେ କି ତୁମେ ତାଙ୍କର ସେଇ ଖରାପ ଗୁଣ ତୁମ ଭିତରକୁ ସଂକ୍ରମିତ ହେଇଯିବାର ସମ୍ଭାବନା ରହିଥିବ। ତେଣୁ ମାଙ୍କୁ ଯଦି ଆମେ ମଝିରେ ରଖି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁ, ମା ଗୋଟେ ଫିଲ୍ଟର ଭଳି କାମ କରିବେ। ଫିଲ୍ଟ୍ରେସନ କରିକି ଯାହା ସବୁ ଦୁର୍ଗୁଣ ଗୁଡାକୁ ଫିଲ୍ଟ୍ରେସନ କରିକି ସୁଗୁଣ ଗୁଡିକୁ ଆମ ପାଖକୁ ପ୍ରେରିତ କରିବେ। ତେଣୁ ମାଙ୍କୁ ମଝିରେ ରଖି ଆମେ ମାଙ୍କ ଭାବନା, ମାତୃ ଚେତନାର ଭାବନାରେ ରହି ମାଙ୍କ ସହିତ ଗୋଟେ ଅନ୍ତରଙ୍ଗ ସମ୍ପର୍କକୁ ରକ୍ଷା କରି ଆମେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା। ମା କହୁଛନ୍ତି, ଯୋଉ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର କାମନା ବାସନା ସବୁ ଦୁର୍ଗୁଣ ଗୁଡ଼ିକ ଅଛି, ସଂକ୍ରମିତ ରୋଗ ଠାରୁ ଆହୁରି ସାଂଘାତିକ ଭାବରେ ମଣିଷକୁ ସେ ସଂକ୍ରମିତ କରେ। ଯଦି ତା ପାଖ ଦେଇକି ଜଣେ ଚାଲି ଯାଉଥାଏ, ତାହେଲେ ମଧ୍ୟ ତା ଭିତରେ ଥିବା ସେଇ ଦୁର୍ଗୁଣ ଗୁଡ଼ିକ ପ୍ରବେଶ କରିଯିବ ଅନ୍ୟ ଜଣକୁ। ସହସ୍ର କିଲୋମିଟର ଦୂରରେ ଯଦି ଜଣେ କେବଳ ଚିଠିଟିଏ ବି ଦିଏ, ତାହେଲେ ତା ଭିତରେ ଥିବା ସେଇ ଖରାପ ଗୁଣ ବି ଆମ ଭିତରକୁ ସଂକ୍ରମିତ ହେଇଯିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ଯେମିତି ରାମକୃଷ୍ଣ ପରମହଂସ କହୁଥିଲେ ଯେ ତେଲ ଲଗେଇକି ପଣସ କାଢିବା କଥା, ତେଲ ଲଗେଇ ପଣସ କାଢିଲେ ହାତରେ ଅଠା ଲାଗିବ ନାହିଁ। ତେଣୁ ଆମେ ମାଙ୍କ ସହିତ ବା ମାଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ମାଙ୍କ ଥ୍ରୋରେ ଯାହା କରିବା, ଯେହେତୁ ଆମେ ମାଙ୍କୁ ଡାକୁଛେ, ମାଙ୍କ ସହିତ ଅନ୍ତରଙ୍ଗତା ସୃଷ୍ଟି କରିବାକୁ ଯଦି ଆମେ ଚାହୁଁ, ତାହେଲେ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ଆମେ ପାଇପାରିବା। ତାପରେ ପଏଣ୍ଟରେ ମା କହୁଛନ୍ତି, ସବୁବେଳେ ସକାରାତ୍ମକ ମନୋଭାବକୁ ପୋଷଣ କରିବାକୁ ପଡିବ। ସବୁବେଳେ ତୁମେ ଏଭଳି ଏକ ମନୋଭାବ ଭିତରେ ପୋଷଣ କର ଯେ ମା ସତରେ ମତେ କେତେ ଭଲ ପାଆନ୍ତି, ଆଉ ମା ମତେ ଭଲ ପାଆନ୍ତି ବୋଲି ମୁଁ ଖୁସିରେ ଅଛି। ସବୁବେଳେ ତୁମେ ଏଇଭଳି ଏକ ମନୋଭାବକୁ ନିଜ ଭିତରେ ପୋଷଣ କରିବ। ଏଇ କଥାକୁ ସବୁବେଳେ ତୁମ ମନ ଭିତରେ ତୁମେ ବାରମ୍ବାର ବାରମ୍ବାର ଭାବୁଥିବ, ମା ସତରେ କେତେ ଯତ୍ନ ନିଅନ୍ତି ଆମର, ଆମ କଥା କେତେ ଚିନ୍ତା କରନ୍ତି। ଜଣେ ସତ୍ୟେନ୍ଦ୍ରନାଥ ଠାକୁର ବୋଲି ଜଣେ ଆଶ୍ରମର ସାଧକ ପାଖକୁ ମା ଗୋଟେ ଆଚାର ପଠେଇଲେ। ସେ ଯେତେବେଳେ ଆଚାରକୁ ପାଇଲେ ଭାରି ଖୁସି ହେଲେ, କିନ୍ତୁ ମାଙ୍କୁ କହିଲେ, ମା ଆପଣ ତ ଆମର ଏତିକି କଥା ବୁଝୁଛନ୍ତି, ବହୁତ କିଛି ଦେଇଛନ୍ତି, ଆଚାରର କୌଣସି ଆବଶ୍ୟକତା ନଥିଲା। ମା କହିଲେ, ମୁଁ ଏଇଥିପାଇଁ କଲି ଯେ ତୁମେ ଆଚାର ଖାଇବାକୁ ଭଲ ପାଅ, ଆଉ ତୁମେ ବୁଝିପାରିବ ଯେ ମୁଁ କେତେ ତୁମମାନଙ୍କୁ ଭଲ ପାଇଁ, ତୁମର କେତେ ଯତ୍ନ ନିଏ। ଏଇ କଥାକୁ ମାଙ୍କୁ ମନେ ପକେଇ ଦେବା ପାଇଁ ବାରମ୍ବାର ଦେଖନ୍ତୁ, ଆମେ ସମସ୍ତେ ଅନୁଭୂତିଶୀଳ, ଅଭିଜ୍ଞତା ଆମ ସମସ୍ତଙ୍କ ଭିତରେ ଅଛି। ଆମେ ସମସ୍ତେ ଯୋଉମାନେ ମାଙ୍କୁ ଡାକୁଛୁ, ଉଣା ଅଧିକେ ମାଙ୍କର ସ୍ପର୍ଶ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପାଇକି ଚାଲିଛୁ।
କାହାକୁ କହିବାକୁ ପଡିବନି। ମା ଯେ କେତେ ନିବିଡ଼ ଭାବରେ ଆମ ସହିତ ଅଛନ୍ତି। କିନ୍ତୁ ସେଇଟାକୁ ଆହୁରି ନିବିଡ଼ କରିବା ପାଇଁ ହେଲେ ଆମର ଗୋଟେ ଅନ୍ତର ସମ୍ପର୍କର ଆବଶ୍ୟକତା ଅଛି। ଥରେ ମା ରସଗୋଲା ବାଣ୍ଟୁଥାନ୍ତି, ମନା ସରକାର ସେଇ ଧାଡ଼ିରେ ଅଛନ୍ତି। ରସଗୋଲା ଦେଖିକି ସେ ଭାବୁଛନ୍ତି, ଧାଡ଼ିରେ ଥିଲାବେଳେ ଅନ୍ୟମାନଙ୍କୁ ଗୋଟେ ଗୋଟେ ମା ରସଗୋଲା ଦଉଥାନ୍ତି। ସେ ଭାବୁଛନ୍ତି ମା ଗୋଟିଏ ରସଗୋଲା ଦେଲେ ସମସ୍ତଙ୍କୁ ଦଉଛନ୍ତି, ଆଉ ଗୋଟିଏ ରସଗୋଲାରେ କଣ ମନଟା ପୁରିବ? ମା ଦିଟା ରସଗୋଲା ଦିଅନ୍ତେ କି? ସେ ଯେତେବେଳେ ତାଙ୍କର ପାଳି ପଡିଛି, ମା ତାଙ୍କୁ ଗୋଟେ ରସଗୋଲା ଦେଇଛନ୍ତି। ପୁଣି ସେ ପାଟିରେ ପୁରୀ ଦେଇ ସାରିଲା ପରେ ଆଉ ଗୋଟେ ରସଗୋଲା ତାଙ୍କ ପାଟିରେ ପୁରେଇ ଦେଲେ। ସେ ଭାରି ଖୁସି ହେଇଗଲେ, କହିଲେ ଦିଟା ସିନା ମା ରସଗୋଲା ଦେଲେ, ଆଉ ଗୋଟେ ଯଦି ଦେଇଥାନ୍ତେ। ସେ ବୁଲିକି ଯାଉଛନ୍ତି, ମା ତାଙ୍କ ହାତକୁ ଧରିନେଲେ, ଧରିନେଇକି ପୁଣି ଆଉ ଗୋଟେ ରସଗୋଲା ତାଙ୍କ ପାଟିରେ ପୁରେଇ ଦେଲେ। ସେ ଖାଲି ଭାବୁଛନ୍ତି, ଆମ ଭାବନାଟାକୁ ମା କେତେ କେତେ ଗଭୀର ଭାବରେ ଆମକୁ ଭଲ ପାଆନ୍ତି, ଆମ ଅନ୍ତରର ଭାବନା ସହିତ ସେ କେତେ ଓତପ୍ରୋତ ଭାବରେ ଜଡ଼ିତ, ଏଇଥିରୁ ଭାବନ୍ତୁ। ମନା ସରକାର ଖାଲି ଭାବୁଛନ୍ତି ଏଇ କଥା, ମା ସବୁ କଥା କରିଦଉଛନ୍ତି ଆଉ ଆମକୁ ଦେଖେଇ ଦଉଛନ୍ତି ଯେ ମୁଁ ସତରେ କେତେ ଭଲ ପାଏ ତୁମକୁ, ତୁମର ଅନ୍ତରର ପ୍ରତ୍ୟେକ ଟିକିନିକି ଭାବନାକୁ ମୁଁ ମଧ୍ୟ ଅନୁଭବ କରିପାରୁଛି। ଥରେ ମା ନଳିନ୍ଦାଙ୍କୁ ଗୋଟେ ବ୍ଲେସିଂସ୍ କାର୍ଡଟେ ଦେଲେ ଜଣେ ଭଦ୍ର ମହିଳାକୁ ଦେବା ପାଇଁ। ନଳିନ୍ଦା ଚାରିଆଡେ ସେ ଭଦ୍ର ମହିଳାଙ୍କୁ ଆଶ୍ରମ ଯାକ ଖୋଜିଲେ, କୋଉଠି ହେଲେ ପାଇଲେନି। ବହୁତ ସାଧକ ମାନଙ୍କୁ ପଚାରିଲେ, ଅନ୍ୟାନ୍ୟ ସାଧକ ମାନେ ବି ଖୋଜିଲେ। ଖୋଜି ଖୋଜି ସେ ଦେଖିଲେ ଜଣେ ଭଦ୍ର ମହିଳା ଆଉ ବୟସ୍କ। ସେଦିନ ତାଙ୍କର ଜନ୍ମଦିନ। ସେ ଯେତେବେଳେ ମାଙ୍କର ସେଇ କାର୍ଡଟିକୁ ପାଇଛନ୍ତି, ଭାବ ଗଦଗଦ ହେଇ କାନ୍ଦି ପକେଇଛନ୍ତି। ସେ ଆଶ୍ରମବାସୀ ନୁହେଁ କିମ୍ବା ତାଙ୍କୁ କେହି ଆଶ୍ରମରେ ଚିହ୍ନି ନାହାନ୍ତି, ଆଶ୍ରମ ବାହାରେ ସେ ରୁହନ୍ତି, କିନ୍ତୁ ମା ତାଙ୍କୁ ଜାଣିଛନ୍ତି, ମା ତାଙ୍କୁ ଚିହ୍ନିଛନ୍ତି, ମା ତାଙ୍କର କଣ ଆବଶ୍ୟକ ସେ କଥା ଜାଣିଛନ୍ତି। ମା ଯେ ସମସ୍ତଙ୍କର ଯତ୍ନ ନିଅନ୍ତି, ମା ଯେ ସମସ୍ତଙ୍କୁ ଭଲ ପାଆନ୍ତି, ଏଇଟା ହଉଛି ଜ୍ୱଳନ୍ତ ପ୍ରମାଣ। ଏଇଭଳି ଏକ ଆଶୀର୍ବାଦର ବାହୁଛାୟା ତଳେ ମା ସମସ୍ତଙ୍କୁ ଧରି ରଖିଛନ୍ତି, କିନ୍ତୁ ଆମେ ଯୋଗ୍ୟ ହେଇପାରୁନା। ତେଣୁ ଆମକୁ ଯୋଗ୍ୟ ହବା ପାଇଁ ପଡିବ। ପୁଣି ମା କହୁଛନ୍ତି, ତୁମେ ସବୁବେଳେ ଧ୍ୟାନ କରୁଛ ନ କରୁଛ ସେଟା ବଡ କଥା ନୁହେଁ। ଆମେ ଯେ ସାଧକ ମାନେ ଯେ ବା ଆମେ ସାଧନା କରୁଛୁ ମାନେ ଧ୍ୟାନ କରିବାକୁ ପଡିବ, ମା କହୁଛନ୍ତି ତାର କିଛି ବେଶୀ ଗୁରୁତ୍ୱ ନାହିଁ। ତୁମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କର୍ମ ଭିତରେ ତୁମେ ମତେ ମନେ ପକେଇ ପାରୁଛ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଯଦି ମତେ ଜଣେଇ ଦେଇ ପାରୁଛ, ମୋର ଅଭିମୁଖୀ ହେଇପାରୁଛ, ତାହେଲେ ସେଇଟା ହଉଛି ଧ୍ୟାନ। ଖାଲି ଆଖି ବୁଜିକି ବସିଗଲେ ଯେ ଧ୍ୟାନ, ତାର କିଛି ମାନେ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଭଳି ଭାବରେ ମାଙ୍କୁ ଅନ୍ତରଙ୍ଗତାର ସହିତ ନିଜ ହୃଦୟରେ ଜାବୁଡ଼ି ଧରି ପାରିବା, ଆଉ ସେ ଦିଗରେ କେତେ ପ୍ରଯତ୍ନଶୀଳ ହେଇପାରିବା, ସେଇ ଦିଗରେ କିଭଳି ଗୋଟେ ପରିବେଶଟେ ସୁଯୋଗ କରି ସୃଷ୍ଟି କରିପାରିବା, ଏଇଭଳି ଭାବରେ ନିଜକୁ କେତେ ଆନ୍ତରିକତାର ସହ ମାଙ୍କୁ ସମର୍ପି ଦେଇପାରିବା, ସେଇଟାର ହଉଛି ସବୁଠାରୁ ବଡ କଥା। ପୁଣି ମା କହୁଛନ୍ତି, ନିଜକୁ ନୁହେଁ ବା ଆଉ କାହାକୁ ନୁହେଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର। ଆମେ ସବୁବେଳେ କଣ କରୁ? ଅନ୍ୟମାନଙ୍କୁ ବା ନିଜକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁ। ଏମିତି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁ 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 ଆମର ଜୀବନ କାଳ ସରିଯାଏ। ଆମକୁ ଆମ ଉପରେ କେହି ସନ୍ତୁଷ୍ଟ ହୁଅନ୍ତିନି, ଅଧିକନ୍ତୁ ଆମକୁ ନିନ୍ଦା ଓ ଅପବାଦ ଦିଅନ୍ତି, ବିଭିନ୍ନ ପ୍ରକାର ଲାଞ୍ଛନାରେ ଆମକୁ ଲାଞ୍ଛିତ କରିଦିଅନ୍ତି, କିନ୍ତୁ କିଛି ଲାଭ ହୁଏନି। ଆମେ ଭାବୁ ଯେ ଅନ୍ୟକୁ ଆମେ ସନ୍ତୁଷ୍ଟ କରୁଛୁ, ବୋଧେ ମା ସନ୍ତୁଷ୍ଟ ହେବେ ବା ଭଗବାନ ସନ୍ତୁଷ୍ଟ ହେବେ। ନୁହେଁ, ସେଟା କେବଳ ଆମେ ନିଜେ ନିଜକୁ ହିଁ ସନ୍ତୁଷ୍ଟ କରୁଥାଉ। ତେଣୁ କାହାକୁ ମା କହୁଛନ୍ତି ସନ୍ତୁଷ୍ଟ କରିବାକୁ କେବେ ବି ଚେଷ୍ଟା କରନି ବା ନିଜକୁ ବି ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। ଆଉ ଗୋଟେ ପଏଣ୍ଟରେ ମା କହୁଛନ୍ତି, ଜଣେ ମାଙ୍କୁ କହୁଛନ୍ତି, ମା ମୁଁ ତୁମ କାର୍ଯ୍ୟ କରିବାକୁ ଚାହୁଁଛି। ମା ଭାରି ଖୁସି ହେଲେ ଶୁଣିକି, କହିଲେ ବାহ, ବହୁତ ବଢିଆ କଥା, ତୁମେ ମୋ କାମ କରିବାକୁ ଚାହୁଁଛ, ମୁଁ ଭାରି ଖୁସି। କିନ୍ତୁ 100 ଜଣରେ ମାତ୍ର 100 ଜଣ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ମାତ୍ର 10 ଜଣ ହିଁ ମୋର କାର୍ଯ୍ୟ କରନ୍ତି, 90 ଜଣ ସେଇ କାର୍ଯ୍ୟକୁ କରିପାରନ୍ତି ନାହିଁ, କେବଳ ଚାହୁଁଥାନ୍ତି। ତେଣୁ ତୁମେ ଚାହୁଁଛ ଠିକ କଥା, କିନ୍ତୁ ତୁମେ ଯଦି କରିପାରିବ ତାଠାରୁ ଆହୁରି ବହୁତ ବହୁତ ଭଲ ହବ। ଦେଖନ୍ତୁ, ଆମେ ମାଙ୍କ କାର୍ଯ୍ୟ ନ କଲେ ମଧ୍ୟ ମା ଯୋଉ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ପରମ ପ୍ରଭୁ ଯୋଉ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ଆମର ସାହାଯ୍ୟର କୌଣସି ଆବଶ୍ୟକତା ନାହିଁ। କେବଳ କୃପା କରିକି, କେବଳ ଦୟା କରିକି ଆମକୁ ତାଙ୍କ କାର୍ଯ୍ୟରେ ସେ ସାମିଲ କରିଛନ୍ତି, ଆମକୁ ସେ ସୁଯୋଗଟିଏ ଦେଇଛନ୍ତି। ତେଣୁ ଆମେ କେବଳ ସେଇ ଅଜ୍ଞାନୀ ଗୁଣ୍ଡୁଚି ମୂଷା, ସିଏ ଯାଇକି ଯେମିତି ବାଲି ସମୁଦ୍ରରେ ଗାଧୋଇ ପଡୁଥିଲା, ବାଲିରେ ଗଡି ଯାଉଥିଲା, ବନ୍ଧରେ ନିଜ ଦେହକୁ ଝାଡି ଦଉଥିଲା, ସେଇଥିରେ କଣ ସେତୁବନ୍ଧ ବନ୍ଧା ହେଇଗଲା? ଏତେ ଶକ୍ତି, ନଳ ନୀଳ ଭଳି କେତେ ଶକ୍ତିଶାଳୀ ସବୁ, ଜାମ୍ବବାନ ଭଳି ସବୁ ବା ହନୁମାନ ଭଳି ସେବକ ମାନେ ଥାଉ ଥାଉ ତାର କଣ ଆବଶ୍ୟକତା ଥିଲା? କିନ୍ତୁ ପ୍ରଭୁ ତାକୁ ସୁଯୋଗ ଦେଇଛନ୍ତି। ପ୍ରଭୁ କେହି ନ କରିଥିଲେ ମଧ୍ୟ ପ୍ରଭୁ ଚାହିଁଥିଲେ ସବୁ କିଛି କରିଦେଇ ପାରିଥାନ୍ତେ, କିନ୍ତୁ ପ୍ରଭୁ ତାକୁ ସେଇ ସୁଯୋଗ ଦେଇଛନ୍ତି। ଆଉ ତାର ସେଇ ନିଷ୍କାମ ନିସ୍ୱାର୍ଥପର କର୍ମରେ ପ୍ରଭୁ ଏତେ ଖୁସି ହେଇଯାଇଥିଲେ, ତାହା ପିଠିରେ ଯୋଉ ତିନିଟା ଗାର ଦେଇଥିଲେ ଆଜି ପର୍ଯ୍ୟନ୍ତ ଆମେ ତାକୁ ଦେଖୁଛୁ। ଗୋବର୍ଦ୍ଧନ ପର୍ବତ, ଶ୍ରୀକୃଷ୍ଣ ଉଠୁଛନ୍ତି କାନି ଆଙ୍ଗୁଠିରେ, ସବୁ ଗଉଡ ପିଲାମାନେ ଗୋପ ଗୋପୀମାନେ କହୁଛନ୍ତି କାହ୍ନାଟା ଭାରି ଛୋଟ ପିଲା, ଏକୁଟିଆ ସେଇ ପର୍ବତକୁ ସେ ଉଠି ପାରିବନି। ସମସ୍ତେ ତାଙ୍କର ବାଙ୍କୁଲି ବାଡେଇକି ଠେକି ଦେଇଛନ୍ତି, କିଏ ହାତ ଠେକି ଦେଇଛି, କିଏ ମୁଣ୍ଡ ଠେକି ଦେଇଛି। କିନ୍ତୁ ସେମାନଙ୍କର ବିନା ସହାୟତାରେ ସେମାନଙ୍କର ସାହାଯ୍ୟର କୌଣସି ଆବଶ୍ୟକତା ଥିଲା କି? ନଥିଲା। କିନ୍ତୁ ସେମାନେ ମନେ ମନେ ଭାବୁଛନ୍ତି ଯେ ଆମେ ସହଯୋଗ ନ କରିଥିଲେ କାହ୍ନା ପାରିନଥାନ୍ତା, ଏଡ଼େ ବଡ ପର୍ବତକୁ ଏଡ଼େ ଟିକେ ପିଲାଟି କେମିତି ଧରି ପାରିଥାନ୍ତା? ସେଇଟା ହଉଛି ଆମର ଅଜ୍ଞାନତା ସେଇଭଳି। ତେଣୁ ଆମେ କାର୍ଯ୍ୟ ନ କଲେ ମଧ୍ୟ ମାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେଇପାରିବ। କିନ୍ତୁ ଆମେ ସେଇ କାର୍ଯ୍ୟରେ ଯଦି ସାମିଲ ହେଇପାରିଛୁ ବା ସେଇ କାର୍ଯ୍ୟଟିକୁ ଯଦି ମା ଆମକୁ କୃପା କରିକି ଆମକୁ ଦେଇଛନ୍ତି, ତାହେଲେ ଆମେ ନିଜକୁ ଭାଗ୍ୟବାନ ଭାବିବା। ଆଉ ସେଇ କାର୍ଯ୍ୟ ଭିତରେ ମାଙ୍କ ସହିତ କିଭଳି ଅନ୍ତରଙ୍ଗତା ସୃଷ୍ଟି କରିପାରିବା, ତାଙ୍କ ଆଶୀର୍ବାଦର ଛାୟା ତଳେ କେମିତି ରହିପାରିବା, ସେ ପାଇଁ ସବୁବେଳେ ସେଇ ମାଙ୍କର ସହିତ ଏକାତ୍ମ ହେବାକୁ ପଡିବ। ପୁଣି ମା କହୁଛନ୍ତି, ମୋର ଉପସ୍ଥିତିକୁ ଅନୁଭବ କରିବ ଓ ସଦା ସର୍ବଦା ତୁମର ମନକୁ ଜାଗ୍ରତ କରି ରଖିବ। ମୋର ଉପସ୍ଥିତିକୁ ତୁମ ଭିତରେ ସବୁବେଳେ ଅନୁଭବ କରିବା ପାଇଁ ଚେଷ୍ଟା କରିବ ଆଉ ସଦା ସର୍ବଦା ତୁମେ ଜାଗ୍ରତ ରହିବ। ଡେ ଆଣ୍ଡ ନାଇଟ୍, ମା କହୁଛନ୍ତି, day and night constantly the presence is there, is the enough to turn silently inward and we detect it. ଦିବାରାତ୍ର ସବୁ ସମୟରେ ତାଙ୍କର ଉପସ୍ଥିତି ରହିଛି, ନୀରବରେ ଅନ୍ତର ମଧ୍ୟରେ ଚାହିଁ ପାରିଲେ ତାର ସନ୍ଧାନ ଆମେ ପାଇପାରିବା। ତେଣୁ ସେ ସବୁବେଳେ ଅଛନ୍ତି ଆଉ ନୂଆ ଭାବରେ ପ୍ରତ୍ୟେକ ଦିନ ନୂଆ ଉପହାର ନେଇ ଆମ ପାଖକୁ ସେ ଆସନ୍ତି। କିନ୍ତୁ ତାଙ୍କୁ ଆମେ ସେଇ ଉପସ୍ଥିତିକୁ ଧାରଣ କଲା ଭଳି ଆମେ ଯୋଗ୍ୟତା ବା ସେଇଭଳି ନିଜେ ସବୁବେଳେ ଜାଗ୍ରତ ରହିବାର ସାଧନାଟିକୁ ଆମକୁ ହାସଲ କରିବାକୁ ପଡିବ। ସେଇ ଦିଗରେ ଆମକୁ ପ୍ରୟାସ କରିବାକୁ ପଡିବ। ସେଇ ଦିଗରେ ତାଙ୍କ ସହିତ ଅନ୍ତରଙ୍ଗତା ସୃଷ୍ଟି କରିବା ପାଇଁ ପଡିବ। ଦେଖନ୍ତୁ, ଯେତେବେଳେ ଶବରୀ ଶ୍ରୀରାମଙ୍କୁ ଅପେକ୍ଷା କରିଛନ୍ତି, ବର୍ଷ ମାସ ଦିନ ଯୁଗ ପରେ ଯୁଗ ସେ ଅପେକ୍ଷା କରି ଚାଲିଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ସେ ଅପେକ୍ଷା କରି ରହିଛନ୍ତି। ଝାଡୁ ମାରୁଛନ୍ତି ରାସ୍ତାରେ, ମିଠା କଷା ଫଳ ବାଛିକି ମିଠା ମିଠା ଫଳ ସବୁ ରଖୁଛନ୍ତି, ପାଣି ଆଣିକି ରଖୁଛନ୍ତି, ଫୁଲ ବିଛେଇ ଦଉଛନ୍ତି, ପଥରକୁ ଘଷି ମାଜିକି ସଫା କରୁଛନ୍ତି, କାଳେ ପ୍ରଭୁ ଆସିଲେ ଥକି ଯାଇଥିବେ, ବସି ପଡିବେ ସେଇଠି। ଏତେ ସବୁ କଥା କରୁଥିଲା ବେଳେ ସେ ସେତେବେଳେ ନା ତାଙ୍କ ପାଖକୁ ଶ୍ରୀରାମଚନ୍ଦ୍ର ଟେଲିଗ୍ରାମ କରିଛନ୍ତି ଯେ ମୁଁ ଅମୁକ ଦିନରେ ଏଇ ଡେଟରେ ଯିବି, କିଛି କରିନାହାନ୍ତି, କିଛି ସେ ଜାଣିନାହାନ୍ତି, କେବଳ ଅପେକ୍ଷା କରିଛନ୍ତି, ସଦା ସର୍ବଦା ଜାଗ୍ରତ ରହିଛନ୍ତି କେତେବେଳେ ମୋର ପ୍ରଭୁ ଆସିଯିବେ। ଆଉ ସେଇ ଅନ୍ତରଙ୍ଗତା ତାଙ୍କ ଭିତରେ ଏଭଳି ଭାବରେ ସେ ସୃଷ୍ଟି କରିଥିଲେ, ସେ ଗଛ ପତ୍ର ପଶୁ ପକ୍ଷୀ ନଦୀ ସମସ୍ତଙ୍କୁ କହୁଛନ୍ତି ପ୍ରଭୁ ଆସିବେ, ଆଜି ମୋ ପ୍ରଭୁ ଆସିବେ, କେତେବେଳେ ମୋ ପ୍ରଭୁ ଆସିବେ, ପାଗଳ ହେଇଯାଉଥିଲେ। ସେଇ ଗୋଟେ ଭାବପ୍ରବଣତା ଭିତରେ, ସେଇ ଭକ୍ତି ଭାବନା ଭିତରେ, ତାଙ୍କର ସେଇ ଆନ୍ତରିକ ପ୍ରାର୍ଥନା ଭିତରେ ପ୍ରଭୁ ଦିନେ ଆସିକି ପହଞ୍ଚିଛନ୍ତି। ଏ କଥା ଆମେ ସମସ୍ତେ ଜାଣିଛୁ।
ଠିକ ସେଇଭଳି ଭାବରେ ଭଗବାନ ଆମର ଅତିଥି। ଅତିଥି ଅର୍ଥ ବିନା ତିଥି ଦେଖିକି ଯିଏ ଆସନ୍ତି ସେ ହଉଛନ୍ତି ଅତିଥି। କୌଣସି ଡେଟ୍ ନାହିଁ, କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ଯେକୌଣସି ମୁହୂର୍ତ୍ତରେ ସେ ପହଞ୍ଚି ଯାଇପାରନ୍ତି, ଯେକୌଣସି ରୂପରେ, ଯେକୌଣସି ବେଶରେ, ଯେକୌଣସି ଘଟଣାକ୍ରମରେ ଆମେ ତାଙ୍କୁ ତାଙ୍କର ସ୍ପର୍ଶ ପାଇଯାଇପାରୁ। ଆମେ ଯଦି ସଜାଗ ଥାଉ, ଯଦି ଜାଗ୍ରତ ଥାଉ, ଯଦି ତାଙ୍କର ଉପସ୍ଥିତିକୁ ନିଜ ହୃଦୟ ଭିତରେ ଧାରଣ କରିଥାଉ, ତାହେଲେ ନିଶ୍ଚିତ ଭାବରେ ସେଇ ଅନ୍ତରଙ୍ଗତା ଭିତରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ତୁଳସୀ ଦାସ ବାରାଣସୀରୁ ଆସିଥାନ୍ତି ପୁରୀ। ପୁରୀରେ ଯେତେବେଳେ ସେ ପହଞ୍ଚିଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେ ଶୁଣିଥିଲେ ଯେ ଯିଏ ଯୋଉ ଭଳି ଯେ ଯୋଉ ଠାକୁରଙ୍କୁ ବିଶ୍ୱାସ କରେ ସେ ସେଇ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେ, ସେଇ ରୂପରେ ଦର୍ଶନ ପାଏ। ଯିଏ ଗଣେଶଙ୍କୁ ଭକ୍ତି କରେ ସେ ଗଣେଶ ରୂପରେ ତାଙ୍କୁ ଦେଖେ, ଯିଏ ଶ୍ରୀରାମଚନ୍ଦ୍ରଙ୍କୁ ଭକ୍ତି କରେ ସେ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ତାଙ୍କୁ ଦର୍ଶନ କରେ ସେଠି। ତେଣୁ ସିଏ ବି ଆସିଛନ୍ତି, ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବି, ସେଇଭଳି ମୋର ପରମ ପ୍ରିୟତମ ଆରାଧ୍ୟ ଦେବତା ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଯେତେବେଳେ ସେ ଆସିଛନ୍ତି, ଜଗନ୍ନାଥଙ୍କୁ ଜଗନ୍ନାଥ ରୂପରେ ଦେଖିଛନ୍ତି। ଭଗ୍ନ ମନୋରଥରେ ସିଏ ଯେତେବେଳେ ଘୁରିକି ଯାଉଛନ୍ତି 22 ପାହାଚରେ, ସେ ଆନମନା ହେଇଯାଇଛନ୍ତି। ଏଇଭଳି ଅବସ୍ଥାରେ ତାଙ୍କ କାନ୍ଧରେ ଯୋଉ ଉତ୍ତରୀଟି ପଡିଥିଲା, ସେ ଉତ୍ତରୀଟି ଗୋଟେ ମାଙ୍କଡ ଆସିକି ନେଇଗଲା। ସେ ପଛକୁ ଫେରିକି ଚାହିଁଲେ, ଯାହା ତ ଦୁଃଖ, ପ୍ରଭୁଙ୍କର ଦର୍ଶନ ପାଇଲିନି, ଜଗନ୍ନାଥଙ୍କୁ ମୁଁ ଜଗନ୍ନାଥଙ୍କ ରୂପରେ ଦର୍ଶନ କଲି, ପୁଣି କାନ୍ଧରୁ ଉତ୍ତରୀଟି ନେଇଗଲା। ସେ ଟିକେ ପଛକୁ ବୁଲିକି ଚାହିଁକି ଦେଖିଲେ, ସାଙ୍ଗେ ସାଙ୍ଗେ ଜଣେ ସୌମ୍ୟକାନ୍ତ ଯୁବକ ଆସିକି ପହଞ୍ଚିଲେ ଏବଂ ତାଙ୍କ ଭାଷାରେ କଣ କହିଲେ ସେ ବୁଝିପାରି ନାହାନ୍ତି। ସେ ମାଙ୍କଡକୁ ଇସାରା ଦେଲେ, ଆଉ ସେ ମାଙ୍କଡ ସାଙ୍ଗେ ସାଙ୍ଗେ ଆସି ସେ ଉତ୍ତରୀଟି ଫେରି ଦେଇଗଲା। ତାପରେ ସେ ଯାଇକି ତାଙ୍କ ରୁମରେ ଶୋଇଛନ୍ତି, ଭାବୁଛନ୍ତି ମୁଁ କେଡେ ହତଭାଗ୍ୟ, ମୁଁ କେଡେ ଅଧମ, ପ୍ରଭୁଙ୍କର ଦର୍ଶନ ମୁଁ ପାଇଲିନି, ବୋଧେ ପ୍ରଭୁ ମୋ ପ୍ରତି ସଦୟ ନୁହନ୍ତି। ରାତିରେ ଏଇ କଥା ଭାବୁ ଭାବୁ ତାଙ୍କର ଆଖି ଲାଗିଯାଇଛି। ତେଣୁ ସେ ସ୍ୱପ୍ନ ଦେଖୁଛନ୍ତି ଯେ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଆରେ ତୁ ପରା ମୋର ଭକ୍ତ, ତୁ କଣ କିଛି ବୁଝିପାରିଲୁନି? ତୋ କାନ୍ଧରୁ ଯିଏ ଉତ୍ତରୀୟ ନେଇଗଲା ସେ କିଏ? ସେ ପରା ହନୁମାନ ଥିଲେ। ଆଉ ଯିଏ ସେ ଉତ୍ତରୀଟିକୁ ଫେରିଦବା ପାଇଁ ଇଶାରାରେ ସେ ମାଙ୍କଡକୁ କହିବାରୁ ସେ ଉତ୍ତର ଫେରି ଦେଇଗଲା, ସେ କିଏ? ସେ ପରା ବିଭୀଷଣ। ତୁ କିଛି ବୁଝିପାରିଲୁନି? ତୁ ମୋ ଭକ୍ତ ବୋଲି କହୁଛୁ? ସେ କହୁଛନ୍ତି, ହାୟ ମୁଁ କେଡେ ହତଭାଗ୍ୟ, ମୁଁ ବୁଝିପାରିଲିନି, ମୁଁ ଜାଣିପାରିଲିନି, ଏତେ ପାଖରେ ପାଇକି ବିଭୀଷଣକୁ ହନୁମାନଙ୍କୁ ମୁଁ ବୁଝିପାରିଲିନି। ଠିକ ସେଇଭଳି ଭାବରେ ପ୍ରଭୁ କେତେବେଳେ ମା ଆମକୁ କେତେ ରୂପରେ, କେତେ ଭାବରେ, କେତେ ଢଙ୍ଗରେ, କେତେ ବିଭିନ୍ନ ଘଟଣାକ୍ରମରେ ଆମକୁ କୃପା କରୁଛନ୍ତି, ଆମେ ବୁଝିପାରୁନା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣା ଭିତରେ, ପ୍ରତ୍ୟେକ ଆମେ ଯୋଉମାନେ ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଉଛୁ, ଯୋଉମାନେ ମା ଶ୍ରୀଅରବିନ୍ଦଙ୍କ ନେଇ ଜୀବନ ବଞ୍ଚିବାକୁ ସଂକଳ୍ପ କରିଛୁ, ପ୍ରତ୍ୟେକ ଘଟଣା ଭିତରେ ସେ ଆମକୁ ଜଣେଇ ଦଉଛନ୍ତି ତାଙ୍କର ଉପସ୍ଥିତି। ଶ୍ରୀଅରବିନ୍ଦ ଯୋଉ କଥା କହିଛନ୍ତି, ଆମେ ଏଇ କଥା ସମସ୍ତେ ଜାଣିଛୁ। ହତଭାଗ୍ୟ ସେହି ମନୁଷ୍ୟ, ସେଇ ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିବି ନାହିଁ, ତାର କର୍ଣ୍ଣଘୋରରେ ଏପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେଇମାନେ ଯେଉଁମାନେ ସମର୍ଥଯୁକ୍ତ ଓ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କ କ୍ଷତି ଅପୂରଣୀୟ, ମହତି ବିନିଷ୍ଟ। ତେଣୁ ଏଇ କଥା ପ୍ରଭୁ ଆମକୁ ସୂଚେଇ ଦଉଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ରହିବାକୁ ପଡିବ। ସେଇ ଆଗମନୀ ସକାଶେ ଶବରୀ ଭଳି ସବୁବେଳେ ଆମକୁ ପ୍ରଦୀପ ସଜ୍ଜିତ କରିବା ପାଇଁ ପଡିବ, ସଜେଇ ରଖିବାକୁ ପଡିବ ନିଜର ସେଇ ଚେତନାକୁ। କୌଣସି ମୁହୂର୍ତ୍ତରେ ବି ସେ ପହଞ୍ଚି ଯାଇପାରନ୍ତି, କୌଣସି ମୁହୂର୍ତ୍ତରେ ବି ତାଙ୍କ କୃପା ଆମେ ପାଇପାରିବା। ପୁଣି ମା କହୁଛନ୍ତି, ଆମେ ଯେତେବେଳେ ମାଙ୍କ ପାଖକୁ ଯାଉ, ମା କହୁଛନ୍ତି ତୁମେ ଯେତେବେଳେ ମୋ ପାଖକୁ ଆସୁଛ ସେତେବେଳେ କୌଣସି ଛଳନା କରି, କୌଣସି ବେଶ ପରିପାଟି ନେଇ ବା ତୁମର ଦୁର୍ଗୁଣକୁ ଘୋଡେଇ ଆସିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯୋଉ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ସେଇଭଳି ଭାବରେ ମୋ ପାଖକୁ ଆସ। ମୁଁ ସେଇଭଳି ଭାବରେ ତୁମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ତୁମ ବାହାର ଦିଗଟିକୁ ଦେଖେ ନାହିଁ, ମୁଁ ତୁମ ଭିତରଟିକୁ ଦେଖେ। ମୁଁ ସବୁବେଳେ ସେଇ ଭିତରଟିକୁ ଦେଖେ। ତୁମେ ଯେତେବେଳେ ବାହାରଟାକୁ ଚାକଚକ୍ୟ କରିକି ସଜେଇକି ଧଳା ଶାଢୀଟେ ପିନ୍ଧିକି ଚିତା ଚୈତନ୍ୟ କାଟିକି ବା ଗୋଟେ ସାଧୁ ବେଶ ଧାରଣ କରିକି ମୋ ପାଖକୁ ଆସ, ତୁମ ଭିତରେ ଥିବା ସେଇ ଦୁର୍ବଳତା, ଦୁର୍ଗୁଣତା, ଅଜ୍ଞାନତାକୁ ଦେଖି ମୁଁ ହସେ। ଆମେ ସତରେ ଭଗବାନଙ୍କ ଆଗରେ ଯେତେବେଳେ ମନ୍ଦିରକୁ ଯାଉ, ଆମର ଗୋଟେ ପ୍ରକାର ରୂପ। ଆମେ କେତେ ଆମ ଭିତରେ ସେଇ ଚେତନା ନଥାଏ ଯେ ମୁଁ ଭଗବାନଙ୍କ ଯାହା ପାଖକୁ ଯାଉଛି ସେ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। କିନ୍ତୁ ନା, ଆମେ ତାଙ୍କୁ ବି ତାଙ୍କ ସହିତ ବି ପ୍ରତାରଣା କରିବା ପାଇଁ ଭୁଲୁନା। ଆମେ ତାଙ୍କ ପାଖକୁ ଯେତେବେଳେ ଯାଉ, ନିଜର ବେଶ ପରିପାଟି ଏକଦମ ସାଧୁ ସନ୍ଥ ଭଳି ଗୋଟେ ସଜେଇ ହେଇକି ଯାଉ, ବିଶେଷ ଭାବରେ ନିଜକୁ ଗୋଟେ ସଜେଇକି ଯାଉ। ଆଉ ସେଇଭଳି କିଛି ପ୍ରଲୋଭନ ଦେଖେଇବା ପାଇଁ, ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ସାମଗ୍ରୀ ନେଇକି ଯାଉ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ମା ପ୍ରଭୁ ସବୁ କିଛି ଜାଣିଛନ୍ତି। ଆମ ଭିତରଟାକୁ ସମ୍ପୂର୍ଣ୍ଣ ରୂପେ ସେ ଦେଖିପାରନ୍ତି, ଆମ ଅନ୍ତର୍ଚେତନାକୁ ସମ୍ପୂର୍ଣ୍ଣ ରୂପେ ସେ ପଢି ପାରନ୍ତି। ତେଣୁ ମା କହୁଛନ୍ତି, ତୁ ଯୋଉ ତୋର ସିଘାଣି ହେଇଯାଉ, ତୁ କାଦୁଅ ହେଇଥା, ତୋର ଦୁର୍ଗୁଣ ତୋ ଭିତରେ ଭର୍ତ୍ତି ହେଇଥାଉ, କିଛି ଅସୁବିଧା ନାହିଁ। ମୁଁ ତତେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ମୁଁ ତତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। କାହାରି ବାଇଡାଟା ଦେଖିକି ଭଗବାନ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୋପ ଗୋପୀ ମାନେ ଭଲ ପାଉଥିଲେ, ଯେତେବେଳେ ସୁବଳ ସୁଦାମ ଭଲ ପାଉଥିଲେ, ତାଙ୍କର କଣ ଯୋଗ୍ୟତା ଥିଲା? ତାଙ୍କର କଣ ବାଇଡାଟା ଦେଖିକି ସେ ଭଲ ପାଇଥିଲେ ବା ତାଙ୍କୁ ଗ୍ରହଣ କରିଥିଲେ? ଗୁଣ୍ଡୁଚି ମୂଷା ମାଙ୍କଡର କଣ ଯୋଗ୍ୟତା ଥିଲା? ଠିକ ସେଇଭଳି ଭାବରେ ସେମାନେ ସରଳ, ଯେମିତି ସରଳ ଭାବରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥିଲେ ପ୍ରଭୁଙ୍କ ନିକଟରେ, ମା କହୁଛନ୍ତି ଠିକ ସେଇଭଳି ଭାବରେ ବିନା ଛଳନାରେ, କୌଣସି ମୋ ସହିତ ଛଳନା ନ କରିକି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପି ଦିଅ। ଯୋଉଠି ତୁମେ ଯାହା କିଛି ଲୁଚେଇବ, ସେଇଠି ତୁମର ଦୁର୍ବଳତାଟି ରହିଯିବ। ନିଜକୁ ମୋ ଆଗରେ ଖୋଲି ଧର। ଯେମିତି ଦୁର୍ଯ୍ୟୋଧନ, ଆମେ ସମସ୍ତେ ଜାଣିଛୁ ଯେ ଯେତିକି ଜାଗା ସେ ଲୁଚେଇ ଦେଇଥିଲା, ସେତିକି ଜାଗାରେ ତାର ଦୁର୍ବଳତା ରହିଗଲା। ସେଇଠି ତାର ମୃତ୍ୟୁର ରହସ୍ୟ ଲୁଚିକି ରହିଗଲା ଆଉ ମୃତ୍ୟୁର କାରଣ ହେଇଗଲା। ତେଣୁ ଆମେ ମାଙ୍କ ପାଖରେ ନିଜକୁ ଖୋଲି ଧରିବା। ତାପରେ ମା କହୁଛନ୍ତି, ତୁମର ସମସ୍ତ ସମସ୍ୟାକୁ, ସମସ୍ତ ଦୁଃଖ ଯନ୍ତ୍ରଣାକୁ ମୋ ପାଖରେ ଚେତନାରେ ଦେଇଦିଅ। Hand over your problems to the divine and he will pull out all difficulties. ସବୁ କିଛି ମାଙ୍କ ନିକଟରେ ତୁମର ସମସ୍ୟାକୁ ସମର୍ପି ଦିଅ, ସେ ସବୁ କିଛି ସମାଧାନ କରିଦେବେ। ମାଙ୍କୁ ଜଣେ ଲେଖିଲେ, ମା, ମୋର ପେଟ ବଥା ହେଉଛି। ଆଉ ଯେତେବେଳେ ପେଟ ବଥା ହଉଥିଲା, ସେତେବେଳେ ମୁଁ ବିକଳରେ ତୁମକୁ ପ୍ରାର୍ଥନା କଲି ଆଉ ମୋ ପେଟ ବଥା ଭଲ ହେଇଗଲା। ମା କହିଲେ, ବହୁତ ଭଲ କଥା, କିନ୍ତୁ ତୁମ ପେଟ ବଥା ହେବା ଆଗରୁ ଯଦି ତୁମେ ମତେ ପ୍ରାର୍ଥନା କରିଥାନ୍ତ, ଆହୁରି ପେଟ ବଥା ତୁମର ହେଇନଥାନ୍ତା, ତୁମେ ଆହୁରି ମୋ କୃପା ପ୍ରାପ୍ତ ଅଧିକ ହେଇପାରିଥାନ୍ତ। ତେଣୁ ମା କହୁଛନ୍ତି, ତୁମେ ଯେତେବେଳେ ଯୋଉ ସମସ୍ୟା ବା ଦୁଃଖ ଭିତରେ କାଳାତିପାତ କରୁଛ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ତୁମେ ବିନମ୍ରତାର ସହ ଅନ୍ତର ଭିତରକୁ ପ୍ରବେଶ କର ଏବଂ ଏଇ ଆତ୍ମବିଶ୍ୱାସର ସହ ନିଜକୁ ନିଜେ ବାରମ୍ବାର କହିଚାଲ, ମା ସବୁ କିଛି ଜାଣିଛନ୍ତି, ମୋର କୌଣସି ବିଷୟ ନେଇ ବିଚଳିତ ହେବା ଉଚିତ ନୁହେଁ, ସେ ସବୁ କିଛି ବ୍ୟବସ୍ଥା କରିବେ। କିଛି ଚିନ୍ତା ନ କରି ଏହିପରି ଭାବେ ତୁମେ ରୁହ, ଧୈର୍ଯ୍ୟର ସହ ଅପେକ୍ଷା କର ଏବଂ ତୁମେ ଦେଖିବ ତୁମର ମାନସିକ ଓ ଶାରୀରିକ ହସ୍ତକ୍ଷେପ ବିନା ସବୁ କିଛି କିଭଳି ଭାବରେ ବ୍ୟବସ୍ଥିତ ହେଇଯାଉଛି। ଏହି ମନୋଭାବ ରଖିଲେ ତୁମେ ଦେଖିବ ଯେ ଦିବ୍ୟ ଶକ୍ତି ତୁମ ଭିତରେ ଏବଂ ତୁମ ଚତୁଃପାର୍ଶ୍ୱରେ ଶାନ୍ତି ଓ ସୁଖ ପ୍ରତିଷ୍ଠା କରିବା ସକାଶେ କିପରି କାର୍ଯ୍ୟ କରୁଛି ଏବଂ ଯେଉଁ ଅଂଶଟି ବିଦ୍ରୋହ କରୁଥିଲା, କଳହରେ ଲିପ୍ତ ଥିଲା, ତାହା କିପରି ଶାନ୍ତ ହେଇଯାଉଛି। ତୁମେ ବୁଝିପାରୁଛ ତ? ବିନା ଉତ୍ତେଜିତ ହବା, ତୁମେ ଉତ୍ତେଜିତ ହେବା ବା କ୍ଷୁବ୍ଧ ହେବା ଉଚିତ ନୁହେଁ। ମନରେ ତୁମେ କିଛି ବି ଭାବ ନାହିଁ। ସମସ୍ୟାର ସମାଧାନ ପାଇଁ ଏହା ଏକ ଉତ୍ତମ ପନ୍ଥା। ତୁମେ ମାଙ୍କ ଉପରେ ସବୁ କିଛି ଛାଡ଼ିଦେଇ ବାରମ୍ବାର କହିଚାଲ, ବାରମ୍ବାର ତୁମେ ଏଇ କଥା ମନ ଭିତରେ ପୋଷଣ କର, ମା, ଏହି ସମସ୍ୟାର ସମାଧାନ ନିମନ୍ତେ ତୁମେ ମତେ ବାଟ ଦେଖାଅ, ମା, ଏହି ସମସ୍ୟାର ସମାଧାନ ନିମନ୍ତେ ତୁମେ ହିଁ ମତେ ବାଟ ଦେଖାଅ।
ଏବଂ ତୁମେ ନିର୍ବିଚାର ସହ ଅହଂର ବଶବର୍ତ୍ତୀ ନ ହୋଇ ମାଙ୍କ ଉପରେ ତୁମର ସମସ୍ତ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କର। ତୁମେ ଦେଖିବ, ଯାହା ସବୁ ତୁମକୁ ବିରୋଧ କରୁଥିଲେ, ବ୍ୟକ୍ତି ହୁଅନ୍ତୁ ବା ପରିସ୍ଥିତି ହଉ, ସେସବୁ ଶକ୍ତିର ହସ୍ତକ୍ଷେପ ଦ୍ୱାରା କିପରି ନିଜ ପଦ ସବୁ ତ୍ୟାଗ କରୁଛନ୍ତି ଏବଂ ପାରସ୍ପରିକ ବୁଝାମଣା ଓ ସଙ୍ଗତି ସହ ସହଯୋଗ କରିବା ସକାଶେ ସେ ସବୁ ଉପରେ ଶକ୍ତିର ପ୍ରଭାବ ପଡୁଛି। ବିକଳ ନ ହୋଇ, ଉତ୍ତେଜିତ ନ ହୋଇ ବି ସମାଧାନ ପନ୍ଥା ମିଳିଯାଉଛି। ଅନ୍ୟ କେତେକ ପନ୍ଥା ରହିଛି, ମା କହୁଛନ୍ତି ଅନେକ ପନ୍ଥା ରହିଛି। ତୁମେ ଏ ଭିତରୁ କେବଳ ଏତିକି ଭାବ ଯେ ମା ଏଇ ସବୁ ସମସ୍ୟା ସମାଧାନ ନିମନ୍ତେ ମତେ ନିଶ୍ଚିତ ଭାବରେ ବାଟ ଦେଖେଇବେ, ଆଉ ସେ ସବୁ ସମାଧାନ ଆପେ ଆପେ ହେଇଯିବ। ମା ଯେ ସବୁ କିଛି କରିପାରନ୍ତି। ଜଣେ ମାଙ୍କର ଡିଭୋଟି, ସିଏ ତାଙ୍କର ବାପା ହଠାତ୍ ତାଙ୍କର 7 ଜଣ ପିଲାଙ୍କୁ ଛାଡିକି ମୃତ୍ୟୁବରଣ କଲେ। ସେ ପିଲାମାନେ ବାପା ଛେଉଣ୍ଡ ହେଇଗଲେ। ତାଙ୍କ ବାପାଙ୍କର ବହୁତ ଇଚ୍ଛା ଥିଲା ସେ ଜଣେ ଡାକ୍ତର ହୁଅନ୍ତୁ। ଆଉ ବାପାଙ୍କ ମରିବା ପରେ ଯୋଉ 7 ଜଣ ପିଲାଙ୍କୁ ପାଠ ପଢେଇବା ମା ପାଖରେ ଭାରି କଷ୍ଟକର ହେଇ ପଡିଛି। ସେ ମା ଜଣକ କଣ କରିବେ କଣ ନାହିଁ, ଏଭଳି ପିଲାମାନଙ୍କୁ କେମିତି ପାଠ ପଢେଇବେ, କେମିତି ମଣିଷ କରିବେ, ଏଇଭଳି ଅବସ୍ଥାରେ ସେ ବାପାଙ୍କର ଇଚ୍ଛା ପୂରଣ କରିବା ପାଇଁ ସେଇ ସାଧକ ଜଣକ କଣ କରିଛନ୍ତି ନା ମେଡିକାଲ କଲେଜରେ ଆଡମିସନ ହେଇଛନ୍ତି। ଆଉ ସେତେ ପର୍ଯ୍ୟନ୍ତ ସେ ମାଙ୍କୁ ଜାଣିନାହାନ୍ତି। ସେଇ ମେଡିକାଲ କଲେଜରେ ଜଣେ ବନ୍ଧୁ ତାଙ୍କୁ ମାଙ୍କ ବିଷୟରେ, ଶ୍ରୀଅରବିନ୍ଦଙ୍କ ବିଷୟରେ କହିଛନ୍ତି। ତାଙ୍କ ବାପାଙ୍କର ମୃତ୍ୟୁ ହବାର କିଛି ଦିନ ପରେ ସେ ଦେଖୁଛନ୍ତି ଯେ ତାଙ୍କ ମା ଅସୁସ୍ଥ ହେଇଯାଇଛନ୍ତି। ଆଉ ଯେତେବେଳେ ଡକ୍ଟର ପାଖକୁ ନେଇଛନ୍ତି, ଡକ୍ଟର ତାଙ୍କୁ କହିଛନ୍ତି ଯେ କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ଯଥାଶୀଘ୍ର ଅସ୍ତ୍ରୋପଚାର କରିବାକୁ ପଡିବ। ସେଇଠୁ ତାଙ୍କର ସେଇ ବନ୍ଧୁ ଜଣକ କହିଛନ୍ତି, ତୁମେ ଗୋଟେ କାମ କର, ମାଙ୍କ ପାଖକୁ ସବୁ କିଛି ଲେଖିଦିଅ। ଆଉ ସେ ମାଙ୍କ ପାଖକୁ ଗୋଟି ଗୋଟି କରି ସବୁ କଥା ଲେଖିଛନ୍ତି। ମା, ଆମେ 7 ଜଣ ଭାଇ ଭଉଣୀ, ବାପା ଚାଲିଗଲା ପରେ ଆମେ ବହୁ କଷ୍ଟରେ ଚଳୁଛୁ, ମାଙ୍କ ବିନା ଆମର ଆଉ କେହି ବି ସାହାରା ନାହାନ୍ତି। ତେଣୁ ମା, ମୋ ମାକୁ ତୁମେ ବଞ୍ଚେଇ ଦିଅ। ଏଇ କଥା ଚିଠିଟି ଲେଖି ସବୁ ଭାଇ ଭଉଣୀ ସେଥିରେ ସାଇନ କରିଛନ୍ତି। ଠିକ ଅପରେସନ ପୂର୍ବ ଦିନ ଆସିକି ବ୍ଲେସିଂସ ପହଞ୍ଚିଛି। ଅପରେସନ ଥିଏଟରକୁ ସିଏ ଯାଇଛନ୍ତି। ଇଏ ସାଧକ ଜଣକ ବାହାରେ ବସିଛନ୍ତି, ଆଉ ତାଙ୍କର ସମ୍ପର୍କୀୟ 2 ଜଣ ଭାଇ ସେଇ ଅପରେସନ ଥିଏଟରରେ, ଯେହେତୁ ସେମାନେ ଡକ୍ଟର ଥାଆନ୍ତି। ବହୁତ ବ୍ୟସ୍ତତା ଭିତରେ ମାଙ୍କର ସେବା, ଦୌଡ଼ା ଦୌଡ଼ି ଏମିତି ଭିତରେ ସେ ଥକି ପଡିଛନ୍ତି, ତାଙ୍କ ଆଖି ଲାଖି ଯାଇଛି, ଶୋଇ ପଡିଛନ୍ତି ସେ କିଛି ସମୟ। ଆଉ ସେ ସ୍ୱପ୍ନରେ ଦେଖୁଛନ୍ତି ତାଙ୍କ ମାଙ୍କ ନିକଟରେ ମା ଛିଡା ହେଇଛନ୍ତି, ଅପରେସନ ଚାଲିଛି ଆଉ ଅପରେସନ ସକ୍ସେସଫୁଲ ହେଇଛି। ଏଇଭଳି ଅବସ୍ଥାରେ ସେ ହଠାତ୍ ତାଙ୍କର ନିଦ ଭାଙ୍ଗିଛି। ତାଙ୍କ ସେଇ ଯୋଉ ସମ୍ପର୍କୀୟ ଭାଇ ଜଣକ ଆସିକି କହୁଛନ୍ତି, ତୁମ ମା ସମ୍ପୂର୍ଣ୍ଣ ରୂପେ ଯୋଉ ଅପରେସନ ହେଇଥିଲା ସକ୍ସେସଫୁଲ ହେଇଛି, ଆଉ କିଛି ଅସୁବିଧା ନାହିଁ। ତାପରେ ସେ ଭାରି ଖୁସି ହେଇଯାଇଛନ୍ତି। କହୁଛନ୍ତି, କିନ୍ତୁ ଗୋଟିଏ କଥା, ଅପରେସନ ଥିଏଟର ଯେତେବେଳେ ଆମେ ଅପରେସନ କରିବା ହଉଥିଲା, ସେତେବେଳେ ମୋ ମାଙ୍କର ହଠାତ୍ ନାଡି ଆମେ ପାଇଲୁନି, ଆଉ କିଛି ସମୟ ପାଇଁ ତାଙ୍କର ହାର୍ଟ ବିଟିଂ ବି ବନ୍ଦ ହେଇଗଲା। ଆମେ ଭାବିଲୁ ସେ ମରିଯାଇଛନ୍ତି। ଆମେ ଅନ୍ୟାନ୍ୟ ଡାକ୍ତରମାନେ କ'ଣ କଲେ ନା ଅପରେସନ ବନ୍ଦ କରିଦେଲେ, କିନ୍ତୁ ଯିଏ ମୁଖ୍ୟ ଡକ୍ଟର ଥିଲେ ସିଏ କହିଲେ ନା ଅପରେସନଟାକୁ ସମ୍ପୂର୍ଣ୍ଣ ରୂପେ ଆମେ କରିସାରିଲା ପରେ ଯାହା ହବ। କିନ୍ତୁ ହଠାତ୍ ଦେଖାଗଲା ତାଙ୍କର ନାଡି ବି ମିଳିଲା ଆଉ ହାର୍ଟ ବିଟିଂ ଚାଲିଲା। ତାପରେ ସିଏ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ନିଜେ ମାଙ୍କୁ କୃତଜ୍ଞତା ଜଣେଇଲେ, କେଡ଼େ କୃପାମୟୀ ମା, ଆଜି ତୁମେ ମୋ ମାକୁ ନୂଆ ଜୀବନଟେ ଦେଇଛ। ଆଉ ତାଙ୍କ ମା ସୁସ୍ଥ ହେଲା ପରେ 2 ବର୍ଷ ପରେ ଆଶ୍ରମକୁ ଯାଇଛନ୍ତି। ଯେତେବେଳେ ମାଙ୍କ ସହିତ ତାଙ୍କ ମାଙ୍କର ଦେଖା ହେଇଛି, ଯେମିତି ମା ତାଙ୍କୁ ବହୁ ଦିନରୁ ଚିହ୍ନିଛନ୍ତି, ମା ଯେମିତି ତାଙ୍କୁ ବହୁ ଦିନରୁ ଜାଣିଛନ୍ତି, ଏଇଭଳି ଭାବରେ ମା ତାଙ୍କ ସହିତ ବ୍ୟବହାର କରିଛନ୍ତି। ଆଉ ସେ ଆଶୀର୍ବାଦ ପାଇଛନ୍ତି, ମାଙ୍କର ବିଶେଷ ଆଶୀର୍ବାଦ ପାଇଛନ୍ତି। ଘରକୁ ଆସିଛନ୍ତି, ଡକ୍ଟର ତାଙ୍କୁ କହିଥାନ୍ତି ଯେ ଇଏ ଅପରେସନ ପରେ ଆଉ 10 ବର୍ଷ ମାତ୍ର ବଞ୍ଚିବେ, କିନ୍ତୁ ମାଙ୍କର କୃପା ପାଇଲା ପରେ ସେ 21 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆଉ ସମଗ୍ର ପରିବାର ମାଙ୍କର ହେଇଯାଇଥିଲେ। ତେଣୁ ଯେକୌଣସି ସମସ୍ୟାରେ ମାଙ୍କ ସହିତ ଯଦି ଆମେ ଅନ୍ତରଙ୍ଗତା ସୃଷ୍ଟି କରିପାରିବା, ମା ଆମକୁ ଏଭଳି ବିପଦରୁ, ଏମିତି କୌଣସି ବିପଦ ନାହିଁ ମାଙ୍କ ଦ୍ଵାରା ସମ୍ଭବ ନୁହେଁ, ଏଭଳି କୌଣସି ସମସ୍ୟା ନାହିଁ ମା ତାର ସମାଧାନ କରିପାରିବେ ନାହିଁ। ସବୁ କିଛି ସମ୍ଭବ ହେଇପାରିବ ମାଙ୍କର ଯଦି ଆଶୀର୍ବାଦ ଥାଏ। ପୁଣି ମା କହୁଛନ୍ତି, ତୁମେ ସବୁବେଳେ କମ କଥାବାର୍ତ୍ତା କରିବ, ଅନାବଶ୍ୟକ କଥାବାର୍ତ୍ତା ଆଦୌ କରିବ ନାହିଁ, ଯେତିକି ଦରକାର ସେତିକି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବ।
ଅଧିକ କଥା କହିଲେ କଣ ହବ ନା, ତୁମ ମୋ ଭିତରେ ଥିବା ସେଇ ଅନ୍ତରଙ୍ଗତା ନଷ୍ଟ ହେଇଯାଏ। କିନ୍ତୁ ଆମେ କଣ କରୁ ନା, ପାଠଚକ୍ର ପୂର୍ବରୁ ଅଧିକ ବହୁତ କଥା କହୁ, ପାଠଚକ୍ର ସରିଗଲା ପରେ ବି ଆମର କଥା କିଛି କମ ନଥାଏ, ଯାହାଫଳରେ କି ଯୋଉ ଦିବ୍ୟ ଉପସ୍ଥିତିଟା ନଷ୍ଟ ହେଇଯାଏ। ତେଣୁ ଖାଲି ପାଠଚକ୍ର ପରେ ବା ପୂର୍ବରୁ ନୁହେଁ, ଅନେକ ସମୟରେ ଆମେ ଅନାବଶ୍ୟକ କଥା ଗପ କହି ମାଙ୍କ ସହିତ ଥିବା ଆମର ସେଇ ଦିବ୍ୟ ସଂଯୋଗଟିକୁ ନଷ୍ଟ କରିଦଉ। ତେଣୁ ମା କହୁଛନ୍ତି କମ କଥା କହିବା ପାଇଁ ଚେଷ୍ଟା କରିବା ଆଉ ସବୁ ପରିସ୍ଥିତିରେ ମାଙ୍କ ପ୍ରତି କୃତଜ୍ଞ ରହିବା। ସଫଳତା ଭିତରେ ହଉ ବା ବିଫଳତା ଭିତରେ ହଉ, ସବୁ ପରିସ୍ଥିତିରେ ମାଙ୍କ ପ୍ରତି ଆମେ କୃତଜ୍ଞ ରହିବା। ମା ହିଁ ଯଦି ବିଫଳତା ଥାଏ ତାହେଲେ ସେଥିରେ ବି ମାଙ୍କର କୃପା ଅଛି, ଯଦି ବି ସଫଳତା ଥାଏ ତାହେଲେ ସେଥିରେ ବି ମାଙ୍କର କୃପା ଅଛି। ଏଇଭଳି ମନୋଭାବଟି ଆମ ଭିତରେ ପୋଷଣ କରି ଆମେ ମାଙ୍କ ପ୍ରତି କୃତଜ୍ଞ ରହିବା। ଜଣେ ଶ୍ରୀ ଅରବିନ୍ଦଙ୍କୁ ଚିଠି ଲେଖିଲେ ଯେ ମୁଁ ଆପଣଙ୍କର ଆଶ୍ରମରେ ରହିବାକୁ ଚାହୁଁଛି। ଏମିତି ଖଣ୍ଡେ ଦି ଖଣ୍ଡ ଚିଠି ଦେଲେ, ଶ୍ରୀ ଅରବିନ୍ଦ କିଛି ବି ତାର ଉତ୍ତର ଦଉନଥାନ୍ତି। ସେଇଠୁ ସିଏ ହତୋତ୍ସାହ ହେଇଯାଇକି ଆଶ୍ରମରେ ଥିବା ଜଣେ ବନ୍ଧୁଙ୍କ ନିକଟକୁ ଚିଠିଟିଏ ଲେଖିଲେ ଯେ ମୁଁ ତ ଶ୍ରୀ ଅରବିନ୍ଦଙ୍କ ପାଖକୁ ଚିଠି ଦଉଛି, କିନ୍ତୁ ସେ ମୋ ଚିଠିର କିଛି ଉତ୍ତର ଦେଉନାହାନ୍ତି, ଟିକେ କୃପା କରି ପ୍ରଭୁଙ୍କୁ ତୁମେ କୁହ ମୁଁ ଯିବା ପାଇଁ ଚାହୁଁଛି, ତାଙ୍କର ଆଶ୍ରିତ ହେବା ପାଇଁ ଚାହୁଁଛି, ସେ ଟିକେ କୃପା କରି ମୋ ଚିଠିର ଉତ୍ତର ଦିଅନ୍ତୁ। ସେଇଠୁ ପ୍ରଭୁ କହୁଛନ୍ତି ମୁଁ ତ କୃପା କରି ତାଙ୍କୁ ଚିଠିର ଉତ୍ତର ଦଉନାହିଁ, କାହିଁକି ନା ସେ ଯଦି ଏବେ ଏଠିକି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କର ବହୁତ କ୍ଷତି ଘଟିବ, ତେଣୁ ତାଙ୍କୁ ପ୍ରସ୍ତୁତ କରୁଛି। ତେଣୁ ଦୁଃଖ ଆଉ ଦୁର୍ଦିନ ଭିତରେ ବି ପ୍ରଭୁ ଯେ ଆମକୁ ସେଇ କୃପା କରିକି ବି, ମା କୃପା କରିକି ବି ଆମକୁ ସଫଳତା ବିଫଳତା ଭିତରେ ନେଇଯାଆନ୍ତି, ଏଇ କଥାକୁ ଆମେ ବୁଝିପାରିବା ଉଚିତ। ଆମେ ବିଫଳ ହେଇଗଲେ ଭାବୁ ମାଙ୍କର କୃପା ନାହିଁ, ଆମେ ସଫଳ ହେଲେ ଭାବୁ ମାଙ୍କର କୃପା ଅଛି। ତେଣୁ ଆମେ କୃତଜ୍ଞ ହେଇପାରୁନା। କେବଳ ସଫଳତା ଯେତେବେଳେ ପାଇଥାଉ ସେତେବେଳେ ଆମେ କୃତଜ୍ଞ ହଉ, କିନ୍ତୁ ସଫଳତା ବିଫଳତା ଭିତରେ ବି ମାଙ୍କ କୃପା ରହିଥାଏ। ଜଣେ ଆଶ୍ରମର ଜଣେ ସାଧକ ଥାନ୍ତି, ତାଙ୍କୁ ତାଙ୍କର ଇନଚାର୍ଜ ସବୁବେଳେ ଭାରି ହଇରାଣ କରୁଥାନ୍ତି। ସେ ମାଙ୍କ ପାଖରେ ଆସିକି କହିଲେ ମା ମତେ ଇନଚାର୍ଜ ବିଭିନ୍ନ ରକମ କାର୍ଯ୍ୟ ଦଉଛନ୍ତି ଆଉ ସେ କାର୍ଯ୍ୟରେ ମୁଁ ଭାରି ହଇରାଣ ହରକତ ହଉଛି, ଆଉ ମତେ ଟିକେ ଆପଣ ଦୟା କରନ୍ତୁ, ସେ ଯେମିତି ମତେ ସେଇଭଳି ହଇରାଣ ନ କରୁ। ମା କହିଲେ ଏ କଥା କଣ ମୁଁ ଜାଣିନି, ତୁମକୁ ସେ ଯୋଉ ହଇରାଣ କରୁଛି ଏ କଥା କଣ ମୋ ପାଖରେ ପହଞ୍ଚିନି ବା ମୁଁ କଣ ଜାଣିପାରୁନି ବୋଲି ଭାବୁଛ? ତଥାପି ମୁଁ ନୀରବ ଅଛି କାହିଁକି? ସେ ଆଉ କିଛି କହିଲେନି, ଚାଲିଗଲେ। 40 ବର୍ଷ ପରେ ସେ ଲେଖିଲେ ଯେ ମୋ ସେଇ ଭିତରେ ଦେଇକି, ଯୋଉ ପରିସ୍ଥିତି ଭିତରେ ଦେଇକି, ଯୋଉ କଷ୍ଟକର ପରିସ୍ଥିତି ଭିତରେ ଦେଇକି ମୁଁ ଯାଉଥିଲି, ମତେ ଯାହା କିଛି ମୋ ପ୍ରତି ମୁଁ ଅନ୍ୟାୟ ବୋଲି ଭାବୁଥିଲି ସେଇଟା ମୋର ଆବଶ୍ୟକତା ଥିଲା, ତାରି ଭିତରେ ମୁଁ ଅନେକ କିଛି ଶିଖିଲି। ତେଣୁ ଆମକୁ ହୁଏତ ଯୋଉଟା ବର୍ତ୍ତମାନ କଷ୍ଟ ଦେଇ ଦଉଛି, ଆମେ ଭାବୁଛୁ ମା ମୋ ପ୍ରତି କୃପା କରୁନାହାନ୍ତି, ମା ବୋଧେ ମତେ ଭଲ ପାଉନାହାନ୍ତି, ମୁଁ କାହିଁକି ଏଡେ ହତଭାଗ୍ୟ, କାହିଁକି ମୁଁ ଏଡେ ରୋଗାକ୍ରାନ୍ତ, କାହିଁକି ମୁଁ ଏତେ ବିଫଳ ମୋ ଜୀବନରେ, ତା ଭିତରେ ବି ଭଗବାନଙ୍କ କୃପା ଅଛି। 15 ବର୍ଷ ପରେ, 20 ବର୍ଷ ପରେ ହୁଏତ ଆମେ ଦେଖିବା ସେଇଟା ହିଁ ଆମ ପାଇଁ ଗୋଟେ କୃପା ହେଇଯାଇଛି, ସେଇଟା ହିଁ ଆମର ସଫଳତାର ଗୋଟେ ସିଢି ହେଇଯାଇଛି। ତେଣୁ ଆମେ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ ମାଙ୍କ ପ୍ରତି କୃତଜ୍ଞ ରହିବାକୁ ଚେଷ୍ଟା କରିବା, ଦେଲେ ମାଙ୍କର ଆଶୀର୍ବାଦ ସେଇ ପଣତ ଛାୟା ତଳେ ନିଶ୍ଚିତ ଭାବରେ ରହିପାରିବା। ମା କହୁଛନ୍ତି ପୁଣି ମନୋରଞ୍ଜନ ଠାରୁ ନିଜକୁ ଦୂରେଇ ରଖିବା। ଯଦି ଆମେ ମନୋରଞ୍ଜନ ପ୍ରତି ଆମର ମନୋଭାବ ରହିବ, ତାହେଲେ ସତ୍ୟ ପ୍ରତି ଆମେ କେତେବେଳେ ମଧ୍ୟ ଶ୍ରଦ୍ଧାଶୀଳ ହେଇପାରିବା ନାହିଁ। ଯୋଉମାନେ ସତ୍ୟକୁ ଭଲ ପାଆନ୍ତି ବା ମାଙ୍କୁ ଭଲ ପାଆନ୍ତି ବା ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ ମନୋରଞ୍ଜନ ପ୍ରତି ସେମାନଙ୍କର କେତେବେଳେ ବି ମନୋଭାବ ରହିବ ନାହିଁ, ସେମାନେ ତାଠାରୁ ଦୂରେଇ ଯିବେ ନିଶ୍ଚିତ ଭାବରେ। ଯୋଉମାନେ ମା ଶ୍ରୀଅରବିନ୍ଦଙ୍କୁ ଡାକୁଛନ୍ତି ବା ଜାଣିଲେଣି ବା ସେଇ ଦିଗରେ ଜୀବନ ବଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସେମାନେ ସିରିଏଲ, କୌଣସି ସିନେମା, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଦୌ ସମୟ ନଷ୍ଟ କରନ୍ତି ନାହିଁ। କାହିଁକି ତାଙ୍କୁ ସେଗୁଡା ଭଲ ଲାଗିବନି, ସେମାନେ ଜାଣିଛନ୍ତି ତା ପୂର୍ବାପର ଘଟଣା କଣ ହବ।
ସେଗୁଡାକ ତାଙ୍କୁ ଗୋଟେ ଖେଳ ଭଳିଆ ଲାଗୁଛି, ଆଉ ତାଙ୍କର କୌଣସି ଆକର୍ଷଣ ତା ପ୍ରତି ରହିବନି, ଯେହେତୁ ସେ ସତ୍ୟ ପ୍ରତି ତାର ଆଗ୍ରହ ସୃଷ୍ଟି ହେଇଛି। ତେଣୁ ଆମକୁ ମନୋରଞ୍ଜନ କେତେବେଳେ ବି ସୁଖ ଦେଇପାରେ ନାହିଁ। ଆମେ ବିଭିନ୍ନ ହସ କୌତୁକ ଦେଖୁଛୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ସେ କିଛି ସମାଧାନ ଦେଇପାରେ? କିଛି ସମାଧାନ ଦେଇପାରେନି। କେବଳ ସତ୍ୟ, କେବଳ ମା ହିଁ ଆମକୁ ଆମର ସମସ୍ତ ସମସ୍ୟାର ସମାଧାନ କରିଦେଇ ପାରନ୍ତି। ତେଣୁ ଦୁଃଖ ଭିତରେ ହୁଏତ ଆମେ ଯାଇପାରୁ, କିନ୍ତୁ ସେଇ ଦୁଃଖ ବି, ସେଇ କଷ୍ଟ ବି, ସେଇ ସମସ୍ୟା ବି ଆମ ପାଇଁ ଗୋଟେ କୃପାର ବରଦାନ ହେଇଯାଇପାରେ। ସେଇ କଷ୍ଟ ଭିତରେ ଦେଇକି ଆମକୁ ମା ଗଢୁଥାନ୍ତି ସେଇ ସୁଖକୁ, ସେଇ ଆନନ୍ଦକୁ ଦବା ପାଇଁ। ଆମକୁ ଯଦି ହଠାତ୍ ଜଣକୁ ଆନନ୍ଦ ବା ଖୁସି ଦେଇ ଦିଆଯିବ, ତାହେଲେ ତାକୁ ସେ ଟଲରେଟ୍ କରିପାରିବନି। ମା କହିଲେ, ଯଦି ବିନ୍ଦୁଏ ଆନନ୍ଦ ତୁମକୁ ଦିଆଯିବ, ତୁମେ ଫ୍ଲାଟ ହେଇଯିବ। ତେଣୁ ତାକୁ ବି ଦବା ପାଇଁ ହେଲେ ତୁମକୁ ଯୋଗ୍ୟ ହେବା ପାଇଁ ପଡିବ। ସେଇ କଷ୍ଟ, ସେଇ ଯନ୍ତ୍ରଣା ଭିତରେ ଦେଇକି ତୁମକୁ ଯିବାକୁ ପଡିବ। ଜଣେ ଗରିବ ପିଲାଟେ ଗୋଟେ ଲଟେରୀଟେ କାଟିଛି, ତାର ଲଟେରୀଟା ଲାଗିଯାଇଛି। ସିଏ କଣ କରିଛି ନା, ଏତେ ସିଏ ଜାଣିନି କିଛି କଥା, ଯେହେତୁ ଏତେ ପାଠଶାଠ ପଢିନି, ରିକ୍ସାଟେ ଟାଣେ। ତେଣୁ ସିଏ କଣ କରିଛି ନା, ତାର ସାଙ୍ଗ ଯେ ଜାଣିପାରିଛି, ସିଏ ଦେଖିଲା ଯେ ଲକ୍ଷେ ଟଙ୍କା ଲଟେରୀ ଲାଗିଛି, ଇଏ ଯଦି ଲକ୍ଷେ ଟଙ୍କା ଲଟେରୀ ପାଇଯିବ ତାହେଲେ ହାର୍ଟ ଫେଲ କରିକି ହୁଏତ ମରିଯିବ। କାହିଁକି ନା ସେ ଜୀବନରେ କେବେ ବି 100 ଟଙ୍କା 200 ଟଙ୍କା ଛଡା ଲକ୍ଷେ ଟଙ୍କା କେବେ ଜାଣିନି କି ଦେଖିନି। ତେଣୁ ସେ ଜଣେ ସାଇକୋଲୋଜିଷ୍ଟ ପାଖକୁ ଗଲେ, ଯାଇକି କହିଲେ ଯେ ମୋ ସାଙ୍ଗ ଏମିତି ଲକ୍ଷେ ଟଙ୍କା ଜିତିଛି ଲଟେରୀରେ, ସିଏ ଯଦି ଏଇ କଥା ଜାଣିବ ତାହେଲେ ହାର୍ଟ ଫେଲ କରି ମରିଯିବ, ତାର ଉପାୟଟା କଣ ମତେ ବତେଇଦିଅ, କଣ କଲେ ସିଏ ଆଉ ମରିବନି ବା ହାର୍ଟ ଫେଲ କରିବନି ଅତି ଖୁସିରେ ବି। ସେଇଠୁ ସିଏ କହିଲେ ତାକୁ ଧୀରେ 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 କରିକି ତୁମେ ତାକୁ ଜଣେଇବ। କଣ ନା ତାକୁ ପଚାରିବ, ତୁ ଯଦି 10 ଟଙ୍କା ପାଇଥାନ୍ତୁ କଣ କରିଥାନ୍ତୁ, ଏମିତି କି 100 ଟଙ୍କା ପାଇଥିଲେ କଣ କରିଥାନ୍ତୁ, ତାକୁ ଯାଇକି କହିବ। ଇଏ ଠିକ ସାଙ୍ଗ ଯାଇକି ସେଇ କଥା ଯାଇକି ତା ସାଙ୍ଗକୁ କହିଲା, ଯଦି ତତେ ଯଦି ମୁଁ 100 ଟଙ୍କା ଦେବି ତାହେଲେ ତୁ କଣ କରିବୁ? ନା ମୋର ଏ ଚାଳଟା ଖରାପ ହେଇଯାଇଛି, ବର୍ଷା ଦିନେ ପାଣି ପଡୁଛି, ଆଉ ମୁଁ ଚାଳଟାକୁ ଛାଇ ଦେଇଥାନ୍ତି। ନା ଯଦି 500 ଟଙ୍କା ପାଇଥାନ୍ତୁ କଣ କରିଥାନ୍ତୁ? ନା ମୋ ରିକ୍ସାଟା ଖରାପ ହେଇଯାଇଛି, ତାକୁ ଠିକ କରିଦେଇଥାନ୍ତି। ନା ଯଦି 1000 ଟଙ୍କା ପାଇଥାନ୍ତୁ କଣ କରିଥାନ୍ତୁ? ସେ କହୁଥାଏ ଏମିତି ଗୋଟେ ପରେ ଗୋଟେ। ତାପରେ ସିଏ ଭାବିଲା ଇଏ ତ ମତେ 100 ଟଙ୍କା ବି ଦେଲାନି କି 500 ଟଙ୍କା ବି ଦଉନି କି 1000 ଟଙ୍କା ବି ଦଉନି, ଖାଲି ମତେ ପଚାରି ଚାଲିଛି। ତେଣୁ ସିଏ ବି ବେଖିଆଲ ଭାବରେ ତାର ଆନ୍ସର ଦେଇ ଚାଲିଲା। ତାପରେ କହିଲା ତୁ ଇଏ ଭାବିଛି, ସାଙ୍ଗ ଜଣକ ଭାବିଛି ଯେ ଇଏ ଏଥର ପ୍ରସ୍ତୁତ ହେଇଗଲାଣି, ମୁଁ ଏଥର କହିଦେବି ତୁ ଯଦି ଲକ୍ଷେ ଟଙ୍କା ପାଇବୁ ତାହେଲେ କଣ କରିବୁ? ଇଏ ବି ସେମିତି ଖିଆଲି ଭାବରେ କହିଦେଲା, ସେ ଲକ୍ଷେ ଟଙ୍କା ଯଦି ମୁଁ ପାଇବି ତାହେଲେ ମୁଁ ତତେ ଦେଇଦେବି। ଯେମିତି ଏଇ କଥା କହିଦେଇଛି, ସାଙ୍ଗେ ସାଙ୍ଗେ ସାଙ୍ଗ ଜଣକ ଯିଏ ପଚାରୁଥିଲା ସିଏ ହାର୍ଟ ଫେଲ କରିକି ମରିଗଲା। ଏଇ ଲକ୍ଷେ ଟଙ୍କା ବି ମତେ ଦେଇଦବ। ଏଇ ଖୁସି ବି, ସାଧାରଣ ଖୁସି ବି ଆମେ ଜଣେ ଟଲରେଟ୍ କରିପାରୁନି, ତାକୁ ଗ୍ରହଣ କରିପାରୁନି। ଏଇ ମହାଆନନ୍ଦକୁ ଗ୍ରହଣ କରିବା ପାଇଁ ମା ଆମକୁ ଦୁଃଖ କଷ୍ଟ ଭିତରକୁ ନେଇଯାଉଛନ୍ତି। ହାଇଦ୍ରାବାଦର ଜଣେ ଜମି କିଣିଲେ, ଜଣେ ଆଷ୍ଟ୍ରୋଲୋଜର ପାଖକୁ ଗଲେ, ସେ ଆଷ୍ଟ୍ରୋଲୋଜର କହିଲେ ଯେ ତୁମେ ଏଇ ଜମିଟାକୁ କିଣ, ସେ ଜମିରେ ସୁନା ଫଳିବ। ସେ କଣ କଲେ ନା ସେ ଜମିଟାକୁ କିଣିଲେ। କିଣିଲା ପରେ ପାହାଡିଆ ଜାଗାରେ ବହୁତ କଷ୍ଟରେ ଚାଷବାସ କଲେ। କହିଲେ କହୁଥିଲେ ତ ଆଷ୍ଟ୍ରୋଲୋଜର ଯେ ସୁନା ଫଳିବ, କାହିଁ କିଛି ତ ହଉନି। ତାପରେ ତାକୁ 6 ମାସ ଭିତରେ ସିଏ 200 ରୌପ୍ୟ ମୁଦ୍ରାରେ ବିକ୍ରି କରିଦେଲେ। 6 ମାସ ପରେ ସେଇଠୁ ଯାହାକୁ ସେ ବିକ୍ରି କରିଥିଲେ ସେଠୁ ହୀରା ଖଣି ବାହାରିଲା। ଯେତେବେଳେ ହୀରା ଖଣି ବାହାରିଲା, ଇଏ ଶୁଣିଲେ ଯେ ହୀରା ଖଣି ବାହାରିଲା, ଇଏ ଶୁଣିକି ହାର୍ଟ ଫେଲ କରିକି ମରିଗଲେ ଯେ ବିକ୍ରି କରିଦେଇଥିଲେ। କହିଲେ ହାଇ, ମୁଁ ଆଉ 6 ମାସ ଅପେକ୍ଷା କରିଥିଲେ ହୀରା ଖଣିର ମାଲିକ ହେଇଥାନ୍ତି। ଯିଏ ସେଇଟାକୁ କିଣିଥିଲେ, ସେ ଯୋଉ ହୀରା ବାହାରିଲା, ସିଏ ସେଇଠୁ ତାଙ୍କର ବୟସର ଅପରାହ୍ନରେ ସେ ପହଞ୍ଚି ଯାଇଥିଲେ। ସେ କହିଲେ ଆରେ ମୁଁ ତ ବୁଢା ହେଇଗଲିଣି, ୟାକୁ ତ ଉପଭୋଗ କରିପାରିବିନି। ସିଏ ଏଇ ଚିନ୍ତାରେ ମରିଗଲେ। ତାଙ୍କର ଯିଏ ଉତ୍ତରାଧିକାରୀ ଥିଲେ ସିଏ ଗୋଟେ ଦୁରାରୋଗ୍ୟ ରୋଗରେ ପୀଡିତ ଥିଲେ। ସିଏ ଦେଖିଲେ ଯେ ଯୋଉଠି ଯୋଉ ଗୋଲକୁଣ୍ଡା, ହାଇଦ୍ରାବାଦର ଯୋଉ ଗୋଲକୁଣ୍ଡା 10ଟା ଯୋଉ ହୀରା ବାହାରିଛି, ସେଠୁ 9ଟା ହୀରା, କୋହିନୂର ହୀରା ବି ସେଇ ଅବଦାନ, ସେଇ ଗୋଲକୁଣ୍ଡାର ଅବଦାନ, 9ଟି ହୀରା ସେଠୁ ବାହାରିଛି, ଏତେ ମୂଲ୍ୟବାନ ହୀରା। ସେ ଏଇ କଥା ଭାବିବେ ଯେ ମୁଁ ତ ରୋଗାକ୍ରାନ୍ତ, ଏତେ ବଡ ଧନ ସମ୍ପତ୍ତିର ମୁଁ ଅଧିକାରୀ ହେଇଯିବି, ଏଇ କଥା ଭାବିକି ସେ ହାର୍ଟ ଫେଲ କରିଗଲେ। ଏଇ ସାଧାରଣ ସୁଖକୁ 3 ଜଣ ଯାକ, ଜଣେ ହାରି ଯାଇକି ପଶ୍ଚାତାପ କରିକି ମରିଗଲା, ଏମାନେ ସଫଳ ହେଇକି ବି ଖୁସିଟାକୁ ଟଲରେଟ୍ କରି ନ ପାରିକି ବି ମରିଗଲେ। ତେଣୁ ଭଗବାନ ବା ମା ଯୋଉ ଦିବ୍ୟ ଆନନ୍ଦ ଆମ ପାଇଁ ରଖିଛନ୍ତି, ତାକୁ ଆମକୁ ଯୋଗ୍ୟ ହବା ପାଇଁ ପଡିବ। ଧୀରେ ଧୀରେ ସେଇ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦେଇକି ଆମକୁ ଗତି କରିବାକୁ ପଡିବ। ଆଉ ମାଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରିବା ପାଇଁ ହେଲେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ହେଲେ ଆମକୁ ତାଙ୍କ ସହିତ ଅନ୍ତରଙ୍ଗତା ରକ୍ଷା କରିବା ପାଇଁ ପଡିବ। ଆଉ ସେଇ ଅନ୍ତରଙ୍ଗତା ହିଁ ଆମକୁ ମାଙ୍କ ସହିତ ଯୋଡ଼ିଦବ। ସେଇଟା ହେଇଯିବ ଆମ ପାଇଁ ଗୋଲ୍ଡେନ ବ୍ରିଜ। ତେଣୁ ଆଜି ପାଇଁ ସମସ୍ତଙ୍କୁ ନମସ୍କାର ଜଣେଇ, ଧନ୍ୟବାଦ ଜଣେଇ ରହୁଛି। ବନ୍ଦେ ମାତରମ୍।